ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ଆମେ ଯେଉଁ OSAP, Odisha police ଆଉ ଆପଣଙ୍କର LTR, OSSC, OSSSC, OPSC, କେଉଁ ବି ଏକ୍ଜାମ୍ ଦିଅନ୍ତୁ, ଜିକେ ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଏକ୍ଜାମ୍ କ୍ୱାଲିଫିକେସନ୍ ପାଇଁ। ତ ବଢ଼ିଆ ୱେରେ ଆପଣଙ୍କର ଯେଉଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ 7-8 ବର୍ଷର କ୍ୱେଶ୍ଚନ୍ ପଢ଼ି ସାରିଥିବା, ତାକୁ ଏକଦମ ସିଲେକ୍ଟେଡ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକି ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ର ରିଏଲ୍ ପୋଷ୍ଟମର୍ଟମ୍ କରିକି ଆମେ ପଢ଼ନ୍ତି। ତ ଚାଲନ୍ତୁ, ଫେର୍ ଥରେ ଆଜି ଗୋଟେ ନୂଆ ସେଟ୍ ଆଣିଛି ଆପଣଙ୍କ ପାଇଁ। ତ ଡିସ୍କସନ୍ କରିବା ପୁରା ପିନ୍ ପଏଣ୍ଟେଡ୍ ଆଉ ପୁରା ହାଇ ଲେଭେଲର ଡିସ୍କସନ୍। ତ ସେଥିପାଇଁ ଗୋଟେ ପେନ୍ ଆଉ କପି ଧରିକି ବସିଥିବେ। ଚାଲନ୍ତୁ, ପୁରା ଫୁଲ୍ ଟୁ ଫୁଲ୍ ଆପଣ ରଖିବେ ଜିକେର, ଏଇ ଭରସା ମୋ ଉପରେ ରଖନ୍ତୁ। ଆରମ୍ଭ ହେଇଯିବା। ଦେଖନ୍ତୁ ମାଇ ଡିଅର୍, କ୍ୱେଶ୍ଚନଟି ଅଛି, ଦ 20 ପଏଣ୍ଟ ପ୍ରୋଗ୍ରାମ ମାନେ TPP was launched by the Government of India in which year? ବହୁତ ସିମ୍ପଲ କ୍ୱେଶ୍ଚନଟେ, ଭାବିବେନି କୌଣସି କଷ୍ଟ କ୍ୱେଶ୍ଚନ। ଜିକେ ମାନେ ହିଁ ଏଇ ଟାଇପର କ୍ୱେଶ୍ଚନ ପଡ଼ିବ। ତ ମୋତେ କୁହନ୍ତୁ, 20 ପଏଣ୍ଟ ପ୍ରୋଗ୍ରାମଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା, କୋଉ ବର୍ଷ ଲଞ୍ଚ କରିଥିଲା? 1975, 1950, 2000, 2015। ଶୁଣନ୍ତୁ, ଅପସନ୍ ତ ଆପଣ ଜାଣିଥିବେ, 1975 ମସିହାରେ ହେଇଥିଲା। ମୁଁ କହିବି ଠିକ୍ ଅଛି। ତ ଏଇଟା ଗୋଟେ ସେତେବେଳେ କ'ଣ ପଞ୍ଚବର୍ଷ ଯୋଜନା ଚାଲିଥିଲା। ତ କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ହେଇଥିଲା ଆପଣଙ୍କ? Sir, fifth 5 year plan ଅଣ୍ଡରରେ, ଫିଫ୍ଥ 5 ଇୟର ପ୍ଲାନ୍ ଅଣ୍ଡରରେ। ବୁଝିପାରୁଛନ୍ତି ନା? ଆଚ୍ଛା, ତ ଏଇ ଯେଉଁ ପଞ୍ଚବର୍ଷ ଯୋଜନାଟା ଆପଣଙ୍କର ଫିଫ୍ଥ 5 ଇୟର ପ୍ଲାନ୍, ଏଇଟା ଆକ୍ଚୁଆଲି 5 ବର୍ଷ ଚାଲିନଥିଲା। 1974ରୁ ଆରମ୍ଭ ହେଇଥିଲା, 1978 ବେଳକୁ ଏକୁ ବନ୍ଦ କରିଦିଆ ହେଇଥିଲା। ବୁଝିଲେ ନା? ଇଣ୍ଟରନାଲ ଡିଷ୍ଟର୍ବାନ୍ସ କିଛି ଥିଲା, ତ ସେଥିପାଇଁ ବନ୍ଦ କରିଦିଆଯାଇଥିଲା। ତ ସେ କଥା ଆଡ଼ିକି ଆମେ ଯିବାନି। ଇମ୍ପୋର୍ଟାଣ୍ଟ କ'ଣ, ଏଇ ଯେଉଁ 5 ଇୟର ପ୍ଲାନ୍ଟାକୁ ଆଉ କ'ଣ କହନ୍ତି? କାରଣ 5 ଇୟର ପ୍ଲାନ୍ ଉପରେ କ୍ୱେଶ୍ଚନ୍ ପଡ଼େ ମାଇ ଡିଅର, ବୁଝିପାରିଲେ ନା? ତ ସେଥିପାଇଁ ହାଲକା ଟିକେ ମୁଁ ଆପଣଙ୍କୁ ରିଭାଇଜ୍ ବି କରେଇ ଦେଉଛି, କାରଣ ମୁଁ ଏଇସବୁ ଜିନିଷ କହିସାରିଛି। ଆଚ୍ଛା, ତ 5 ଇୟର ପ୍ଲାନ୍ର ମୁଖ୍ୟ ଟାର୍ଗେଟ କ'ଣ ଥିଲା ନା ଆପଣଙ୍କର ଗରିବୀ ହଟାଅ। ପରୀକ୍ଷାରେ ପଡ଼େ ଯେ ପଭର୍ଟି ଯେଉଁ ଇରାଡିକେସନ୍, ଗରିବୀ ହଟାଅ ଯୋଉଟା କହୁଛନ୍ତି, ହଟାଅ, ମୁଁ ଇଂଲିଶରେ ବି ଲେଖିଦେଉଛି ଯେ ପଭର୍ଟି ଇରାଡିକେସନ୍ ଟାର୍ଗେଟ ଥିଲା ପଞ୍ଚବର୍ଷ ଯୋଜନା। ତ ତାରି ଅଣ୍ଡରରେ TPP ଯେଉଁ ଆପଣଙ୍କର 20 ପଏଣ୍ଟ ପ୍ରୋଗ୍ରାମଟା ଲଞ୍ଚ କରାହେଇଥିଲା। ବୁଝିପାରିଲେ ନା? ଆଚ୍ଛା, ସେତେବେଳେ ଆପଣଙ୍କର ଲଞ୍ଚ କିଏ କରିଥିଲେ ନା ସେତେବେଳର ଯିଏ ଆପଣଙ୍କର PM। ତ PM ଥିଲେ କିଏ ନା ଇନ୍ଦିରା ଗାନ୍ଧୀ ମ୍ୟାଡ଼ାମ। ଆଚ୍ଛା, ଇନ୍ଦିରା ଗାନ୍ଧୀ, ବୁଝିପାରିଲେ ନା? ଆରାମସେ ଶୁଣନ୍ତୁ, ମୁଁ ଆକୁ ଆରାମସେ ଆପଣଙ୍କର ସବୁ ଜିନିଷ କଭର କରିଦେବି, ପୁରା କ୍ଲିଅର ହେଇଯିବେ। ଆଚ୍ଛା, ଏଇ ଯେଉଁ TPP ପ୍ରୋଗ୍ରାମଟା ସେ ଫେର ରିଭାଇଜ ହେଇଥିଲା। ପ୍ରଥମ ରିଭାଇଜ ଆପଣଙ୍କର 1982 ମସିହାରେ ହେଇଥିଲା। ସେକେଣ୍ଡ ରିଭାଇଜ ଆପଣଙ୍କର 1986 ମସିହାରେ ହେଇଥିଲା। କାରଣ ମୁଁ କହିବାର କାରଣ ଏଇଥିପାଇଁ ଯେ ଆପଣଙ୍କ ଅଲରେଡ଼ି ଆମ ଓଡ଼ିଶା ଏକ୍ଜାମରେ ଗୋଟେ ଏକ୍ଜାମରେ ପଢ଼ି ସାରିଥିବା କ୍ୱେଶ୍ଚନ୍ ଯେ TPP programme second time କେବେ ରିଭାଇଜ ହେଇଥିଲା। ତ ହୁଏତ କେଉଁ ଏକ୍ଜାମରେ ଫାର୍ଷ୍ଟ ଟାଇମ୍ ପଡ଼ିଯିବ। ତେଣୁ 1982 ମସିହା, 1986 ମସିହା ଦୁଇଥର ରିଭାଇଜ ହେଇସାରିଛି। ଆଚ୍ଛା, ତ ଏଇ ଯେଉଁ ଜିନିଷ ଉପରେ, ଏଇ ଯେଉଁ TPP programme ଉପରେ କାହା ଉପରେ ବେଶୀ ଫୋକସ୍ ଦିଆଯାଇଥିଲା? ସୋସିଆଲ ଇକୋନୋମିକ ଯେଉଁମାନେ poverty, unemployment, education, health, agriculture, ଏଇସବୁ ଉପରେ କରାହେଇଥିଲା। ଠିକ୍ ଅଛି, ହାଲକା ଟିକେ ଜାଣିଥାନ୍ତୁ। ତାପରେ ଶୁଣନ୍ତୁ ନା ମାଇ ଡିଅର, ଯେଉଁ ଆପଣଙ୍କର ପଡ଼େ 5 ଇୟର ପ୍ଲାନ୍ ଅଣ୍ଡରରେ ଯେ ଏଇ ଯେଉଁ ଫିଫ୍ଥ 5 ଇୟର ପ୍ଲାନ୍ଟାକୁ କ'ଣ କହନ୍ତି, କେଉଁ ମଡେଲ ବୋଲି କହନ୍ତି ଆପଣଙ୍କ? ସାର୍, DP ଧର ମଡେଲ, DP ଧର ମଡେଲ। ଆଚ୍ଛା, ଠିକ୍ ଅଛି। ତ ତାହେଲେ ମୋତେ କୁହନ୍ତୁ, ଯେଉଁ ଆମର ପ୍ରଥମ 5 ଇୟର ପ୍ଲାନ୍ଟାକୁ, ଫାର୍ଷ୍ଟ 5 ଇୟର ପ୍ଲାନ୍ଟାକୁ କ'ଣ କୁହନ୍ତି ଆପଣଙ୍କ? ସାର୍, ହରଡ ଡୋମାର ମଡେଲ, ହରଡ ଡୋମାର ମଡେଲ। ଆପଣମାନେ ପଚାରନ୍ତି ନା କି ସାର୍, ଜିକେର କେଉଁ ବହି ପଢ଼ିବି? ୟାର ଜିକେର ଏଇ ବହି ହିଁ ପଢ଼ନ୍ତୁ, ଇନ୍ the sense କି ସବୁ କ୍ଲାସ୍ କରି ଯାଆନ୍ତୁ, ଆପଣ କୌଣସି ବହି ପଢ଼ିବାକୁ ପଡ଼ିବନି। ଏତିକି ଦାବତର ସହିତ ମୁଁ ଆପଣଙ୍କୁ କହିବି, ବୁଝିପାରିଲେ ନା? ଆଚ୍ଛା, ପ୍ରଥମ 5 ଇୟର ପ୍ଲାନ୍ର ଅବଜେକ୍ଟିଭ ତ ରଖା ହେଇଥିଲା, ଆପଣ ଜାଣିଥିବେ, ଏଗ୍ରିକଲଚର, ଇରିଗେସନ। ତ ସେଥିପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଏଇଠି ଚାହୁଁଛି, ଯେଉଁ ଆପଣଙ୍କ ହୀରାକୁଦ ଏଇ ଉପରେ କ୍ୱେଶ୍ଚନ୍ ପଡ଼େ ଯେ ହୀରାକୁଦ ଆପଣଙ୍କର କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ସେଟଅପ୍ କରାହେଇଥିଲା, ବୁଝିପାରୁଛନ୍ତି ନା? ତ ହୀରାକୁଦ ଆପଣଙ୍କର ଯେଉଁ ଆପଣଙ୍କର ଏଇ ଫାର୍ଷ୍ଟ 5 ଇୟର ପ୍ଲାନ୍ ଅଣ୍ଡରରେ ଆପଣଙ୍କର ସେଟଅପ୍ କରାହେଇଥିଲା, ବୁଝିପାରୁଛନ୍ତି ନା? ମନେ ରଖିଥିବେ ଟିକେ। ଆଚ୍ଛା, ସେକେଣ୍ଡ 5 ଇୟର ପ୍ଲାନ୍ଟା କ'ଣ, କୋଉ ଇୟର ଆସିଥିଲା? ଆପଣ କହିବେ ସାର୍, ସେକେଣ୍ଡଟା ଆପଣଙ୍କର 1956ରୁ 1961 ଭିତରେ ଆସିଥିଲା। କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ, ଏକୁ କ'ଣ କହନ୍ତି କହିଲେ ଆପଣଙ୍କ ସାର୍ PC Mahalanobis model, Mahalanobis model ମନେ ରଖିଥିବେ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ଏଇଠି, ଏଇ ଜିନିଷଟା କହିବା ପାଇଁ ମୁଁ ଆପଣଙ୍କୁ ପ୍ରଥମଟା କହିଥିଲି, କାରଣ ୟାର ମେନଲି ଟାର୍ଗେଟ ଥିଲା, ଅବଜେକ୍ଟିଭଟା କ'ଣ କହିଲେ ହେଭି ଇଣ୍ଡଷ୍ଟ୍ରି। ସେଥିପାଇଁ ଆମର ଯେଉଁ ପରୀକ୍ଷାରେ ବହୁତ ଥର ପଡ଼ିସାରିଛି ଯେ ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆପଣଙ୍କର କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ହେଇଥିଲା ନା ସେକେଣ୍ଡ 5 ଇୟର ପ୍ଲାନ୍ ଅଣ୍ଡରରେ। କାହା କୋଉ କଣ୍ଟ୍ରିର ହେଲ୍ପରେ ନା ଜର୍ମାନୀ ହେଲ୍ପରେ। ମନେ ରଖିଥିବେ ୟାର, ପରୀକ୍ଷାରେ ଦେଖିବେ ନିଶ୍ଚିତ ପାଇବେ। ଆଚ୍ଛା, ସେକେଣ୍ଡ ଆଉ କ'ଣ ହେଇଥିଲା ଆପଣଙ୍କ ସେକେଣ୍ଡ 5 ଇୟର ପ୍ଲାନ୍ରେ? ଆପଣଙ୍କ ସାର୍ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଦେଖୁଛନ୍ତି, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା ବି ସେଟଅପ୍ ହେଇଥିଲା। ତ କୋଉଠି ହେଇଥିଲା ଆପଣ, ସରି, କାହା ହେଲ୍ପରେ ହେଇଥିଲା ନା ରଷିଆ। ତ ରାଉରକେଲା ତ ଜାଣିଥିବେ ଓଡ଼ିଶାରେ ଅଛି, ଭିଲାଇଟା ଆପଣଙ୍କର ଛତିଶଗଡ଼ରେ ଅଛି। ଆଚ୍ଛା, ଆଉ ଗୋଟେ ପ୍ଲାଣ୍ଟ ବି ବଡ଼ଟେ କରାହେଇଥିଲା କ'ଣ ନା ଆପଣଙ୍କ ଦୁର୍ଗାପୁର।
ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ଯୋଉଟା ଆପଣଙ୍କ ୱେଷ୍ଟ ବେଙ୍ଗଲରେ ଅଛି। ବୁଝିପାରିଲେ ନା? କାହା ହେଲ୍ପରେ ନା ବ୍ରିଟେନ ହେଲ୍ପରେ। ବୁଝିପାରିଲେ ନା? କାରଣ ବଡ଼ ବଡ଼ କଣ୍ଟ୍ରିର ବିନା ହେଲ୍ପରେ ଏତେ ବଡ଼ ଅର୍ଗାନାଇଜେସନ ଗୋଟେ ସମ୍ଭବ ନୁହେଁ, କାରଣ ସେମାନେ ଜାଣିଛନ୍ତି ୱେଲ୍ ଅର୍ଗାନାଇଜ ମ୍ୟାନରରେ କେମିତି ଗୋଟେ ଜିନିଷକୁ ବନେଇ ହେବ। ତ ହେଭି ଇଣ୍ଡଷ୍ଟ୍ରି ସେଟ୍ କରାହେଇଥିଲା, ମନେ ରଖିଥିବେ। ଏଇଭଳିଆ ମୁଁ ସବୁ ଜିକେ କ୍ଲାସ୍ରେ ଆପଣଙ୍କର ପଞ୍ଚବର୍ଷ ଯୋଜନା ହେଲା, ସବୁ ଜିନିଷ ସାରି ସାରିକା ଯିବି। କ୍ଲିଅର? ଚାଲନ୍ତୁ ଦେଖନ୍ତୁ, ଆଉ ମୋତେ ଟିକେ ଜଣେଇବେ, ସୋ that ମୁଁ ଗୋଟେ ପ୍ଲାନିଂରେ ଅଛି କ'ଣ କି ଆପଣଙ୍କ ଟୋଟାଲ କମ୍ପ୍ଲିଟ୍ ଆପଣଙ୍କର ସବୁ ହିଷ୍ଟ୍ରି ବି ପଏଣ୍ଟ ଟୁ ପଏଣ୍ଟ ସାରିବା ପାଇଁ ମୁଁ ଟାର୍ଗେଟ୍ ରଖିଛି କ'ଣ କହିଲେ, ଉଣେଇଶହ ସରି 1872ରୁ ସରି 1772ରୁ 1950 ପର୍ଯ୍ୟନ୍ତ ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ କରିବା ପାଇଁ ହିଷ୍ଟ୍ରି ଟୋଟାଲ। କହିବେ ଟିକେ ମୋତେ। ଦେଖନ୍ତୁ, କ୍ୱେଶ୍ଚନଟି ଆପଣଙ୍କର କ'ଣ ଅଛି ନା, in India the wholesale price index is published by. Wholesale price index ଯେଉଁ WPI, ଏଇ ଇଣ୍ଡେକ୍ସଟାକୁ କିଏ ପବ୍ଲିଶ କରେ? ଆପଣ କହିବେ ସାର୍ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ତ ଇକୋନୋମିକ୍ କଥା, ଇକୋନୋମିକ୍ ଟର୍ମିନୋଲୋଜି ଗୋଟେ ଆପଣ କହିଲେ, ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍, ଯେ ଅଫିସ୍ ଅଫ୍ ଇକୋନୋମିକ୍ ଆଡଭାଇଜର, ମନେ ରଖିଥିବେ। ଆଚ୍ଛା, ୟାର ବେସ୍ ଇୟରଟା କେତେ? ଆପଣ କହିବେ ଦ ବେସ୍ ଇୟର କେବେ? ବେସ୍ ଇୟରଟା ମନେ ରଖିଥିବେ 2011ରୁ 2000 ଆପଣଙ୍କର 12। ୟାର ବେସ୍ ଇୟରଟା ସେବେ ଆସିଥିଲା। କ'ଣ ପାଇଁ ନା ଆପଣଙ୍କର WPI wholesale price index ହେଲା। ଆଚ୍ଛା, ଆସନ୍ତୁ ଦେଖନ୍ତୁ, ଏଇଟା ବଡ଼ ଇମ୍ପୋର୍ଟାଣ୍ଟ କଥାଟା, ଏଇଠି ମୁଁ ବହୁତ ଜିନିଷ ଆପଣଙ୍କୁ ବତେଇବି। ଦେଖନ୍ତୁ, ଯୋଉ ଆପଣଙ୍କର who among the following started the construction of Purana Qila, ଯୋଉଟା କହୁଛନ୍ତି ଓଲ୍ଡ ଫୋର୍ଟ ଇନ୍ ଦିଲ୍ଲୀ। ଦିଲ୍ଲୀରେ ଆପଣଙ୍କର ଓଲ୍ଡ ଫୋର୍ଟ ଅଛି। ପରୀକ୍ଷାରେ ଏଟା ବି ପଡ଼େ ଯେ ଆପଣଙ୍କର ଓଲ୍ଡ ଫୋର୍ଟ ବା ପୁରୁଣା କିଲା ଆପଣଙ୍କର ଅଛି କୋଉଠି। ଆରାମସେ ଆପଣ ଦିଲ୍ଲୀ ମାରିକି ଆସିବେ, ହେଲା। ଆଚ୍ଛା, ତ ଏକୁ କିଏ ଷ୍ଟାର୍ଟ କରିଥିଲେ ବନେଇବା? ଆପଣ କହିବେ ସାର୍ ଦେଖନ୍ତୁ, ଇଏ ବାବର ନୁହେଁ, ବାବର ପରେ ପରେ ଆପଣଙ୍କର ହୁମାୟୁନ ଆସିଥିଲା, ବାବର ପୁଅ ହେଉଛି ହୁମାୟୁନ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ? ମନେ ରଖିଥାନ୍ତୁ। ଆଚ୍ଛା, ତ ଇଏ ତ କଣ୍ଟିନ୍ୟୁ ଇଏ ଆରମ୍ଭ କରିଥିଲେ, ବାକି କଣ୍ଟିନ୍ୟୁ କିଏ କରିଥିଲେ କହିଲେ? ଆରମ୍ଭ କରିଥିଲେ କିନ୍ତୁ କଣ୍ଟିନ୍ୟୁ କରିଥିଲେ ଶେରଶାହ ସୁରୀ, ଶେର ଶାହ ସୁରୀ। ବୁଝିପାରିଲେ? ମୁଁ ଶେରଶାହ ସୁରୀଙ୍କ କଥା ବି କହିବି ଟିକେ। ଆଚ୍ଛା, ପୁରୁଣା କିଲା ଯେଉଁ ଆପଣ ଦେଖୁଛନ୍ତି, ଏଇଟା କେଉଁ ମସିହାରେ ଆପଣଙ୍କର ବନା ହେଇଥିଲା? ଆପଣଙ୍କ ସେ 16 ସେଞ୍ଚୁରୀରେ, 16 ସେଞ୍ଚୁରୀ ହେଲା। ଆଚ୍ଛା, ଏଇଟା ଓଲ୍ଡ ଫୋର୍ଟ, ତ ସେଥିପାଇଁ ପୁରୁଣା କିଲା କହନ୍ତି। ଆଚ୍ଛା, ଏଇଟା କେଉଁ ନଦୀ କୂଳ ପାଖରେ ଅଛି? ଆପଣ କହିବେ ସାର୍ ଦିଲ୍ଲୀ ଯେଉଁ ନଦୀ କୂଳ ପାଖରେ ଅଛି, ତ ଦିଲ୍ଲୀ କେଉଁ ନଦୀ କୂଳ ପାଖରେ ନା ଆପଣଙ୍କର ଗୋଟେ ସେକେଣ୍ଡ ଲିଭିଗଲା, ୟମୁନା ନଦୀ କୂଳ ପାଖରେ। ୟମୁନା, ୟମୁନା ଯୋଉ ଯମୁନା କହୁଛନ୍ତି, ୟମୁନା, ତ ମନେ ରଖିଥିବେ ୟମୁନା ନଦୀ କୂଳରେ ଆପଣଙ୍କର ଦିଲ୍ଲୀ ଅବସ୍ଥାପିତ ହେଲା। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ହୁମାୟୁନ କାହା ପୁଅ? ଆପଣଙ୍କ ସାର୍ ବାବର ପୁଅ। କିନ୍ତୁ ହୁମାୟୁନକୁ ଭଗେଇକି ଗୁଡେଇକି ବାଡେଇଥିଲା କିଏ ଜାଣିଛନ୍ତି? ଆପଣଙ୍କର ଶେରଶାହ ସୁରୀ। କ'ଣ କେମିତି ନା ଆପଣଙ୍କ ଦୁଇଥର ଆଟାକ୍ କରିଛି ଶେରଶାହ ସୁରୀକୁ। ଯେମିତି ଆପଣଙ୍କର ଚୌସା ବୋଲି ଗୋଟେ ଜାଗା ଅଛି, ଚୌସା, ବୁଝିଲେ ନା? ଶେରଶାହ ସୁରୀ ଆଟାକ୍ କଲା ହୁମାୟୁନକୁ କୋଉଠି? ଆପଣଙ୍କ ଚୌସା ବୋଲି ଗୋଟେ ଜାଗାରେ ହେଲା। ତ କେବେ ଆପଣଙ୍କ ସାର୍ 1939ର ଚୌସାଟା ଆପଣଙ୍କର ବିହାରରେ, ଏଟା ବି ମନେ ରଖିଥାନ୍ତୁ ଟିକେ ହାଲକା। ତ ବିହାରରେ ଟୋଟାଲ ଆପଣଙ୍କର ଜିକେରେ ମୁଁ ଆପଣଙ୍କୁ ହିଷ୍ଟ୍ରିର ମେଡିଭାଲ ଯୋଉ କ୍ୱେଶ୍ଚନ୍ ଆସିବ ପୁରା ସାରି ସାରିକା ଯିବା, ସୋ that ଆପଣଙ୍କୁ ବହି ଆବଶ୍ୟକ ପଡ଼ିବ ନାହିଁ, ମୋର କହିବାର ପାଇଁ। ଆଚ୍ଛା, ଚୌସାରେ ଥରେ ଆଟାକ୍ କଲା ହୁମାୟୁନକୁ, ହୁମାୟୁନକୁ ହରେଇଲା କିଏ? ଆପଣଙ୍କର ଶେରଶାହ ସୁରୀ। ଫେର ଆଉ ଥରେ ଆଟାକ୍ କଲା କୋଉଠି ନା ଆପଣଙ୍କର କନୁଜରେ, କନୁଜ, ବୁଝିପାରିଲେ ନା? ତ କନୁଜରେ ଉଣେଇଶହ ସରି ଉଣେଇଶହ କହିଦେଉଛି, 1500 ଏଟା ହେଲା 1540 ମସିହା। ତେଣୁ ଥରେ 1539 ମସିହା, ଥରେ 1540 ମସିହା, ଦି ଥର ହୁମାୟୁନ ହାରିଲା ପରେ ଶେରଶାହ ସୁରୀ ଠାରୁ ଦୌଡ଼ିକି ପୁରା ଏକଦମ 12 ବର୍ଷ ପର୍ଯ୍ୟନ୍ତ ସେ ଆଉ ତା ଏରିଆକୁ ବି ଫେରିଲା ନାହିଁ। ତ ସେଠୁ ରାଜୁତି କିଏ କଲା ନା ଆପଣଙ୍କର ଶେରଶାହ ସୁରୀ। ସେଥିପାଇଁ ପରୀକ୍ଷାର ଟ୍ରିକି କ୍ୱେଶ୍ଚନ୍ ହିସାବରେ ପଡ଼େ ଯେ ଆପଣ ପୁରୁଣା କିଲା ଓଲ୍ଡ ଫୋର୍ଟ ତ ଆରମ୍ଭ କରିଥିଲା କିଏ ନା ଆପଣଙ୍କର ହୁମାୟୁନ, ବାକି ସାରିଲା କିଏ, କଣ୍ଟିନ୍ୟୁ କିଏ କଲା? ଆପଣଙ୍କର ଶେରଶାହ ସୁରୀ। ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ। ଇଏ 12 ବର୍ଷ ପରେ ଆପଣଙ୍କର ଫେର ଯେତେବେଳେ ଶେରଶାହ ସୁରୀଙ୍କର ଡେଥ୍ ହେଲା, ତାପରେ ଆପଣଙ୍କର ହୁମାୟୁନ ଆସିକି ପହଞ୍ଚିଗଲା ଫେରେ, ବୁଝିପାରିଲେ ନା? ତାପରେ ଆପଣଙ୍କର ମାନେ କ'ଣ କହିଲେ, 1556 ମସିହାରେ ଇଏ ଯେଉଁ ଆପଣଙ୍କର ହୁମାୟୁନର ଡେଥ୍ ହେଇଥିଲା କେମିତି? ସେ ନିଜେ ଗୋଟେ କ'ଣ କହିଲେ ବନେଇଥିଲା, ଯେଉଁ ଆପଣଙ୍କର ଲାଇବ୍ରେରୀ କରିଥିଲା, ଲାଇବ୍ରେରୀ, ବୁଝିପାରିଲେ ନା? ଯୋଉଟାର ନାଁ କ'ଣ ଆପଣଙ୍କ ଦିନ ପନ୍ନା, ଦିନ ପନ୍ନା। ତ ସେଇ ଲାଇବ୍ରେରୀ ଉପରୁ ଓହ୍ଲଉଥିଲା, ମାନେ କ'ଣ କହିଲେ ସିଡ଼ିରେ ଓହ୍ଲଉଥିଲା, ଖସି ପଡ଼ିକି ତାର ମୃତ୍ୟୁ ହେଇଥିଲା। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ୟାର ହେଲା। ଆଚ୍ଛା, ଆଉ ଗୋଟେ ପରୀକ୍ଷାରେ ପଡ଼େ, ବହୁତ ଥର ପଡ଼ିଛି ଆପଣଙ୍କର, ବହୁତ ସିମ୍ପଲ ସିମ୍ପଲ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଛି। ଯେମିତି ଏଇ ଯୋଉ ଆପଣଙ୍କର ଏଇ ହୁମାୟୁନ ବିଷୟରେ ହୁମାୟୁନ ନାମା ଗୋଟେ ଅଛି, ହୁମାୟୁନ ନାମା। ତ ହୁମାୟୁନ ନାମା ଆପଣଙ୍କର କିଏ ଲେଖିଥିଲା ହୁମାୟୁନ ବିଷୟରେ? ବୁଝିପାରୁଛନ୍ତି ନା? ଏଇଟା ହେଉଛି ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ନୁହେଁ। ଅଟୋବାୟୋଗ୍ରାଫି ମାନେ ନିଜ କଥାଟା ନିଜେ ଲେଖନ୍ତି, କିନ୍ତୁ ଆଉ ଜଣେ ଲେଖିବାଟା ସେଟା କୁହନ୍ତି କ'ଣ କହିଲେ ବାୟୋଗ୍ରାଫି। ତେଣୁ ହୁମାୟୁନ ବିଷୟରେ ଯୋଉ ହୁମାୟୁନ ନାମା କିଏ ଲେଖିଥିଲେ ନା ହୁମାୟୁନର ଭଉଣୀ, ସେ ହେଉଛନ୍ତି ଗୁଲବଦନ, ଗୁଲବଦନ ବେଗମ। ବୁଝିହେଲା? ମନେ ରହିଲା? ମନେ ରଖିଥିବେ ୟାର ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆହୁରି ଶେରଶାହ ସୁରୀ ଉପରେ ବହୁତ ଅଛି, କିନ୍ତୁ ମୁଁ ପ୍ଲାନିଂରେ ଅଛି କ'ଣ ଆପଣଙ୍କର ଦିଲ୍ଲୀ ସଲତନତ ହେଲା, ଗୋଟେ କ୍ଲାସ୍ ଆଣିବା ପାଇଁ ଦେଲି, ଆଉ ଆପଣଙ୍କର ଯେଉଁ ମୋଗଲ ସଲତନତ ଗୋଟିଏ କ୍ଲାସ୍ରେ କଭର କରିବା ପାଇଁ। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ ଯେଉଁ ଆପଣଙ୍କର Silambam is a material art of which state? କେଉଁ ଷ୍ଟେଟ୍ରେ ଆପଣଙ୍କ ସିଲାମ୍ବାମ୍ ଗୋଟେ ମେଟେରିଆଲ ଆର୍ଟ? ତ ଆପଣ କହିବେ ସାର୍ ଦେଖନ୍ତୁ ତାମିଲନାଡ଼ୁ। ବହୁତ ପିଲା ମୁଁ ଦେଖିଲି ପ୍ରଥମ କ୍ଲାସ୍ରେ ଲେଖିଥିଲେ କି ସାର୍ ଇଏ ବେଶୀ ହାର୍ଡ଼ ହେଇଯାଉଛି। ଆରେ ଜିକେର କିଛି ହାର୍ଡ଼ ନଥାଏ, କିଛି ଇଜି ନଥାଏ, ବୁଝିପାରୁଛନ୍ତି ନା? ଇଜି ବି ମୁଁ ଆପଣଙ୍କର ସବୁ କମ୍ପ୍ଲିଟ୍ କରୁଛି। ଚାଲନ୍ତୁ ମୋ ସହିତ, ଗୋଟେ ଗୋଟେ ସେଟ୍ର ପୁରା ଇଜି ଆପଣଙ୍କୁ ସେଟ୍ କରାଉଛି, କିନ୍ତୁ ଗୋଟେ ଗୋଟେ ସେଟ୍ର ହାଲକା ଟିକେ ଟିକେ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ରଖିବାର ମୋର ଉଦ୍ଦେଶ୍ୟ ଏଇଆ, କାରଣ ଆପଣ ଜାଣିନାହାନ୍ତି କ୍ୱେଶ୍ଚନ୍ କୋଉ ଭଳିଆ ପଡ଼େ। ଆଉ ଯଦି ଏକଦମ ଇଜି ପଡ଼ିଲା ଯେ ଆପଣଙ୍କର କ'ଣ କହିଲେ ହୀରାକୁଦ ଡ୍ୟାମ୍ କୋଉଠି ଅଛି, ୟାର ଆପଣ ବି କରିବେ, ଆପଣଙ୍କ ଆଖ ପାଖ ପଡ଼ୋଶୀ, ଏ ରୁମ୍ର ଯିଏ ବସିଛି, ସେ ରୁମ୍ର ଯିଏ ବସିଛି, ସମସ୍ତେ କରିବେ, ବୁଝିଲେ କି ନାହିଁ? ତ ତାଙ୍କଠୁ ଆପଣ ଅଲଗା ହେଲେ ହିଁ ଜବ୍ଟେ ପାଇବେ, କାରଣ ପୋଷ୍ଟ ତ ବାହାରେ ସପୋଜ ଗୋଟେ କଥା କହୁଛି 1360, ଫେର ବଢ଼ିଯାଇଛି ଆପଣଙ୍କ 720, ତେଣୁ ଆପଣଙ୍କର ଏତିକି ପୋଷ୍ଟ ଟୋଟାଲ ଆପଣଙ୍କର। ତ ତା ଭିତରୁ ଯଦି ଆପଣ ଅଲଗା ହେବାକୁ ଚାହୁଁଛନ୍ତି, କାରଣ ପିଲା ତ ପକେଇଲେଣି ଲକ୍ଷାଧିକ ପିଲା, ବୁଝିଲେ କି ନାହିଁ? କୋଉଠି ଆପଣଙ୍କର ହୀରାକୁଦ ଯଦି ପଇଲା କ'ଣ ସମସ୍ତେ ମାରିବେନି ଆନ୍ସର? ଆପଣ ଏକା ମାରିବେ? ତେଣୁ କିଛି ଜିନିଷ ଏମିତି କ୍ୱେଶ୍ଚନ୍ ସେ ସେଟ୍ କରିବେ ଯୋଉଟା ଅଲଗା, ଆଉ ସେଇ ଅଲଗା ଉପରକୁ ଟାର୍ଗେଟ୍ କରିବା ଆପଣଙ୍କର କର୍ତ୍ତବ୍ୟ, କାରଣ ସେଇଟା ହିଁ ହେଉଛି ସ୍ମାର୍ଟ ଷ୍ଟଡି, ବୁଝିପାରିଲେ ନା? ଆଚ୍ଛା, ତ ମନେ ରଖିଥାନ୍ତୁ ଏଇଟା ଆପଣଙ୍କ ମେଟେରିଆଲ ଆର୍ଟ ଆପଣଙ୍କ ତାମିଲନାଡ଼ୁର। କେତେ ସମୟ ବା ଲାଗିବ ଦେଖନ୍ତୁ, କାରଣ ଏଇଟା ଆପଣଙ୍କୁ ପଢ଼ି ସାରିଛି ଗୋଟେ ଏକ୍ଜାମରେ, ଏଇ ଆମର ଓଡ଼ିଶା ଏକ୍ଜାମ। ଦେଖନ୍ତୁ, Ashtamudi wetland is located in which among the following state? କୋଉ ରାଜ୍ୟରେ ଅଷ୍ଟମୁଡ଼ି ୱେଟଲ୍ୟାଣ୍ଡଟା ଅଛି? କେରଳ, ତାମିଲନାଡୁ, ଗୋଆ ନା ପଞ୍ଜାବ? ମନେ ରଖିଥିବେ ଆପଣଙ୍କର କେରଳରେ ଅଛି। କେରଳରେ କୋଉଠି ନା ଆପଣଙ୍କର କୋଲମ ଡିଷ୍ଟ୍ରିକ୍ଟ ବୋଲି ଅଛି, କୋଲମ ଡିଷ୍ଟ୍ରିକ୍ଟ। ତ ସେଇଠି ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଅଷ୍ଟମୁଡ଼ି ହେଲା, ମନେ ରହିଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି the United Nation Sustainable Development Goal ମାନେ SDGs contains dash target. Total ତା ଦେହରେ ଟାର୍ଗେଟ କେତେଟା ଅଛି? 169, 100, 105 ନା 150? କେତେଟା ଟାର୍ଗେଟ ଟୋଟାଲ ଆପଣଙ୍କର ଅଛି SDG ର? ଆପଣଙ୍କ ସାର୍ 169ଟା ମାନେ 169ଟା ଅଛି, ବୁଝିଲେ ନା? ତାର ଏଚିଭିଂ ଇୟର କେବେ ଟାର୍ଗେଟଟାକୁ ଏଚିଭ୍ କରିବା ପାଇଁ ଟାର୍ଗେଟ ଅଛି କି ଏତିକି ବର୍ଷ ଭିତରେ ଏଇ ଯେଉଁ ଗୋଲ୍ ଗୁଡ଼ା ଆମେ 169 ରଖିଛନ୍ତି ତାକୁ ଟାର୍ଗେଟ ଏଚିଭ୍ କରିବା ନା ଆପଣ 2030 ସୁଦ୍ଧା, ବୁଝିପାରିଲେ? ତା ଦେହରୁ ମୁଖ୍ୟ ଟାର୍ଗେଟ ହେଉଛି ଆପଣଙ୍କର କ'ଣ କହିଲେ ଗୋଲ୍, ଯେମିତି ଆପଣଙ୍କର ମାନିକି ଚାଲନ୍ତୁ ଚାରିଟା ଗୋଲ୍ ରଖାହେଇଛି କ୍ୱାଲିଟି ଏଜୁକେସନ ପାଇଁ, କ୍ୱାଲିଟି ଏଜୁକେସନ ଉପରେ କେମିତି କ୍ୱାଲିଟି ଏଜୁକେସନ ଦିଆଯିବ। ପାଞ୍ଚଟା ଗୋଲ୍ ରଖାହେଇଛି ସେଇଭଳିଆ ଆପଣଙ୍କ କ'ଣ ନା ଆପଣ ଜେଣ୍ଡର ଇକ୍ୱାଲିଟି ଉପରେ, ଜେଣ୍ଡର ଇକ୍ୱାଲିଟି, କାରଣ ଜେଣ୍ଡର ବାୟସ ବହୁତ ହେଉଛି, ତ ସେଇ ଜେଣ୍ଡର ଇକ୍ୱାଲିଟି ଉପରେ କେମିତି କ'ଣ ସେ ଜିନିଷଟାକୁ ଗୋଟେ ମାନେ କ'ଣ କହିଲେ ଗୋଟେ ଷ୍ଟେବୁଲାଇଜ କରାହେବ, ତା ପାଇଁ ପାଞ୍ଚଟା ଗୋଲ୍ ରଖାହେଇଛି, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, The first backward classes commission was appointed by the President of India in which year? କୋଉ ବର୍ଷ ପ୍ରଥମେ ବ୍ୟାକୱାର୍ଡ କ୍ଲାସ୍ କମିଶନଟା ମାନେ ଆପଏଣ୍ଟେଡ ସେଟଅପ୍ କରାହେଇଥିଲା ବାଇ କ'ଣ ନା ଆପଣଙ୍କର ପ୍ରେସିଡେଣ୍ଟ। ତ ସେତେବେଳେ ଆପଣଙ୍କର କୋଉ ବର୍ଷ ସେଟଅପ୍ କରାହେଇଥିଲା, ପ୍ରେସିଡେଣ୍ଟଙ୍କ ଦ୍ୱାରା କୋଉ ବର୍ଷ ସେଟଅପ୍ କରାହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। ତ ଆପଣଙ୍କ ଏବେ ଶୁଣନ୍ତୁ, 1953 ମସିହାରେ ସେଟଅପ୍ କରାହେଇଥିଲା, ହେଲା। ଆଚ୍ଛା, 1953 ମାନେ କୋଉ 5 ଇୟର ପ୍ଲାନ୍ ଆପଣଙ୍କ ପ୍ରଥମ 5 ଇୟର ପ୍ଲାନ୍ରେ, କାରଣ ପ୍ରଥମ 5 ଇୟର ପ୍ଲାନ୍ଟା ଆପଣଙ୍କର 1951ରୁ 1956 ପର୍ଯ୍ୟନ୍ତ ଥିଲା ନା, ତେଣୁ ସେଇ 5 ଇୟର ପ୍ଲାନ୍ରେ ଆପଣଙ୍କର ସେଟଅପ୍ କରାଯାଇଥିଲା, ପଞ୍ଚବର୍ଷ ଯୋଜନା ଅଣ୍ଡରରେ ହେଇଥିଲା। ଆଚ୍ଛା, ପରୀକ୍ଷାର କ୍ୱେଶ୍ଚନ୍ ପଡ଼ିବ ଯେ ଏଇ ଯେଉଁ କମିଶନଟା ସେଟଅପ୍ କରାଯାଇଥିଲା ବାଇ ପ୍ରେସିଡେଣ୍ଟ, ତ ସେଠି ଚେୟାରମ୍ୟାନ୍ କିଏ ଥିଲେ? ସେଇ ଯେଉଁ କମିଶନର ଚେୟାରମ୍ୟାନ୍ ମନେ ରଖିଥିବେ ତାଙ୍କ ନାଁ, ସେ ହେଉଛନ୍ତି କାକା କେଲକର, ବୁଝିଲେ ନା? ତ କାକା କେଲକର ଆପଣଙ୍କର କ'ଣ କହିଲେ ଚେୟାରମ୍ୟାନ୍ ଥିଲେ, କ୍ଲିୟର। ଚାଲନ୍ତୁ, ତ colour of neutral litmus paper is dash. Neutral litmus ପେପରଟା ଯେଉଁ ଆପଣ ଜାଣିଥିବେ, ଯେଉଁ ଏସିଡ୍ ବେସ୍ ଜାଣିବା ପାଇଁ ନ୍ୟୁଟ୍ରାଲ ଯେଉଁ କ'ଣ କହିଲେ ଲିଟମସ୍ ପେପର ବ୍ୟବହାର କରାଯାଏ, ଠିକ୍ ଅଛି। ତ ନର୍ମାଲି ନ୍ୟୁଟ୍ରାଲ ପେପରର ଲିଟମସର କଲରଟା କ'ଣ ଥାଏ ଆପଣଙ୍କ? ସାର୍ ପର୍ପଲ୍ ଥାଏ, ପର୍ପଲ୍ କଲର ଥାଏ। ଛୋଟବେଳେ ଆପଣମାନେ ଦେଖିଥିବେ, ଟେଷ୍ଟ ବି କରିଥିବେ, ଟିକେ ଟିକେ ଯେତେବେଳେ ହେଇଥିଲେ, ଯେତେବେଳେ ଆପଣ ପଢ଼ୁଥିଲେ, ହଁ, ସ୍କୁଲ କଲେଜରେ ଯେତେବେଳେ ପଢ଼ୁଥିଲେ। ଦେଖନ୍ତୁ, ତ ତାପରେ ଆଉ ଗୋଟେ ଜାଣିଥାନ୍ତୁ, ଯେଉଁ ଆପଣଙ୍କ ଲିଟମସ୍, ଗୋଟେ ଲିଟମସ୍ ପେପର ଯଦି ରେଡ୍ କଲର ହେଇଯାଉଛି, red in the presence of, କାହା ପ୍ରେଜେନ୍ସ ରେଡ୍ ହେଇଛି ଆପଣଙ୍କ ସାର୍ ଏସିଡ୍। ତାମାନେ ଯଦି ଆପଣ ସେ ଯେଉଁ ପର୍ପଲ୍ କଲର ଯେଉଁ ଆପଣ ନ୍ୟୁଟ୍ରାଲ ଲିଟମସ୍ ପେପରଟାକୁ ଆପଣ ଯଦି ଏସିଡ୍ ନେଇ ବୁଡ଼ଉଛନ୍ତି, ସେଟା ଆପଣଙ୍କ ରେଡ୍ ହେଇଯିବ, ବୁଝିପାରିଲେ? ଆଉ ଯଦି ସେ ଲିଟମସ୍ ପେପରଟାକୁ, ନର୍ମାଲ ଲିଟମସ୍ ପେପରଟାକୁ ଆପଣ ବୁଡ଼େଇଲେ ଆପଣଙ୍କର ବେସ୍ର କେଉଁ କଲର ହେଇଯିବ? ଆପଣଙ୍କ ସାର୍ ବ୍ଲୁ ହେଇଯିବ, ବ୍ଲୁ ହେ ପାନି ପାନି ନା କି, ମନେ ରଖିଥିବେ। ଆଚ୍ଛା, ବେସ୍ର ଯେତେବେଳେ ବୁଡ଼େଇବେ ବ୍ଲୁ କଲର ଦେବ ଆପଣଙ୍କୁ, କ୍ଲିୟର? ଚାଲନ୍ତୁ ଦେଖନ୍ତୁ, Distilled water is a dash of electricity. Distilled ୱାଟରଟା electricity ପାଇଁ କ'ଣ ସୁପରିବାହୀ ନା କୁପରିବାହୀ ନା ସେମି ସୁପରିବାହୀ, ମାନେ ସେମି କଣ୍ଡକ୍ଟର ନା ସୁପର କଣ୍ଡକ୍ଟର ନା ପୁଅର କଣ୍ଡକ୍ଟର ନା ଗୁଡ୍ କଣ୍ଡକ୍ଟର? ଆପଣ କହିବେ ସାର୍ ଡିଷ୍ଟିଲ୍ ୱାଟରଟା କିଛି ବି ମିନେରାଲ୍ସ କଣ୍ଟେଣ୍ଟ ସାଧାରଣତଃ ନଥାଏ, ବୁଝିପାରିଲେ ନା?
ତ କୌଣସି ଚାର୍ଜ ପାର୍ଟିକଲ ତା ଭିତରେ ନଥାଏ। ତ ସେଥିପାଇଁ ଡିଷ୍ଟିଲ୍ ୱାଟରଟା କ'ଣ ନା ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଆଉ ଯେହେତୁ ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ସେଥିପାଇଁ ଏଇ ଡିଷ୍ଟିଲ୍ ୱାଟରଟାକୁ ସାଧାରଣତଃ ବ୍ୟାଟେରୀ ଏସିଡ୍ ହେଲା, ତ ଏଠି ସବୁ ବେଶୀ ବ୍ୟବହାର କରାଯାଏ, ଆପଣ ଜାଣିଥିବେ। କାରଣ ଯେଉଁ ଆପଣଙ୍କର ଡିଷ୍ଟିଲ୍ଡ ୱାଟର ହେଲା କି, ଯେମିତି ଆପଣଙ୍କର ପିଓର ୱାଟର, ତ ଏଇଗୁଡ଼ାକ ଇଏ does not contains any charged particle, ବୁଝିଲେ ନା? କୌଣସି ଚାର୍ଜ ପାର୍ଟିକଲ ତା ଭିତରେ ନଥାଏ। ଯେମିତିକି ଆପଣଙ୍କର ଯେମିତି ଲାଇକ୍ ଲେଖିଦେଉଛି, ଲାଇକ୍ ଇଲେକ୍ଟ୍ରନ୍ ଅର୍ ଆୟନ, କୌଣସି ପ୍ରକାର ଆୟନ କି ଇଲେକ୍ଟ୍ରନ୍ ନଥାଏ। ତ ସେଥିପାଇଁ ଏଇଟା ଚାର୍ଜ ହୁଏ ନାହିଁ। ତ ସେଥିପାଇଁ ଏଇଟା କ'ଣ? ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। କିନ୍ତୁ ଭଲ କଣ୍ଡକ୍ଟର କିଏ? ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି କ'ଣ ଆପଣଙ୍କ ଏ ସାର୍? ଯେଉଁ ଟେପ୍ ୱାଟର, ଟେପ୍ରୁ ଯେଉଁ ପାଣିଟା ଡାଇରେକ୍ଟ ଆସୁଛି, ଯେମିତି ଆପଣ ଏଇ ସମୁଦ୍ର ପାଣି ଉଠେଇନ୍ତୁ, ବଢ଼ିଆ କଣ୍ଡକ୍ଟର, ବୁଝିପାରିଲେ ନା ନାହିଁ? ବହୁତ ହେଭି କଣ୍ଡକ୍ଟର ଆପଣଙ୍କର ସି ୱାଟରଟା। ଯେମିତି ଆପଣ ଡ୍ରିଙ୍କିଂ ୱାଟର, ଆମେ ଯେଉଁ ପାଣି ପିଉଛନ୍ତି ସାଧାରଣତଃ, ସିଏ ବି ଆପଣଙ୍କର ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ମନେ ରଖିଥିବେ ଟିକେ ଏତିକି ହେଲା। ଚାଲନ୍ତୁ, ଏଇ ଜିନିଷ ସବୁ ଆପଣ କହିବେ କଷ୍ଟ କ୍ୱେଶ୍ଚନ୍ ବୋଲି, ୟାର ବହୁତ ଇଜି ଯେ ଡିଷ୍ଟିଲ୍ ୱାଟରଟା ପୁଅର କଣ୍ଡକ୍ଟର କି ସେମି କଣ୍ଡକ୍ଟର। ତ ସେଥିପାଇଁ ସବୁ କ୍ୱେଶ୍ଚନକୁ ମୁଁ ଆପଣଙ୍କୁ ନେଇଛି ଏମିତି ସେଟ୍ କରିକି, ଯେମିତି କୌଣସି ପିଲାକୁ ଲାଗିବନି କି ସାର୍ ମୁଁ ଆଉଟ୍ ଅଫ୍ ସିଲାବସ୍ ପଢ଼ୁଛି, ବୁଝିପାରିଲେ ନା ନାହିଁ? ତ ଜିକେ ତ ମାନେ ଏନବେଲ୍ଡ ଯେ ପଢ଼ିବ ହିଁ ପଢ଼ିବ, କୋଉଠି ପଢ଼ିବ ଆପଣଙ୍କର କିଛି ଧାରଣା ନାହିଁ। ଦେଖନ୍ତୁ ୟାର, who is regarded as the jure executive in India? Mark କରନ୍ତୁ, ବଢ଼ିଆ ସୁନ୍ଦର କଥାଟେ ମୁଁ ଆପଣଙ୍କୁ କହିବି। ଗୋଟେ ହେଉଛି ଆପଣଙ୍କର କ'ଣ, ଗୋଟେ ୱାର୍ଡ ଅଛି ଆପଣଙ୍କର ଡିଫେକ୍ଟୋ ହେଡ୍ ହେଲା। ଗୋଟେ ହେଉଛି ଆପଣଙ୍କର de facto head of state, head of state ପଡ଼େ ନା ନାହିଁ? De facto head of the state କାହାକୁ କହନ୍ତି? ଆଉ ଗୋଟେ ହେଉଛି de jure executive of India କିଏ ନା ଜଣେ ଆପଣଙ୍କର ପ୍ରେସିଡେଣ୍ଟ, ଜଣେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ତ ତାଙ୍କ ଭିତରେ ତାହେଲେ ଡିଫେକ୍ଟୋ ହେଡ୍ କିଏ ଆଉ ଡି ଜୁରି କିଏ? ଆପଣ କହିବେ ସାର୍ ଶୁଣନ୍ତୁ ଟିକେ, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମର କିଏ ନା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ। ତ ସିଏ ବର୍ତ୍ତମାନ ଆମର de jure executive head in India. ବାକି ଆପଣ କହିବେ ଯେ ନରେନ୍ଦ୍ର ଦାମୋଦର ଦାସ ମୋଦି କିଏ? ମୁଁ କହିବି de facto head of India ଯିଏ ହେଉଛନ୍ତି ଆପଣଙ୍କ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି। ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ହେବେ ସେ ଡିଫେକ୍ଟୋ ହେଡ୍ ହେବେ, ଯିଏ ଆପଣଙ୍କର ଏକ୍ଜିକ୍ୟୁଟିଭ ହେଡ୍ ହେବେ ସିଏ ଆପଣଙ୍କର ପ୍ରେସିଡେଣ୍ଟ ହେଇଥିବା ଦରକାର ନିହାତି, ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ, which among the following revolution is related to honey production? ହେଲା, ତ ହନି ପ୍ରଡକ୍ସନରେ ରିଭଲ୍ୟୁସନଟା କୋଉ ରିଭଲ୍ୟୁସନ ବୋଲି କହନ୍ତି ହନି ପ୍ରଡକ୍ସନକୁ? ଆପଣଙ୍କ ଏ ସାର୍ ହନି, ମୁଁ କହିବି ହଁ, କୋଉ କଲର ନା ଗୋଲ୍ଡେନ କଲର ଦେଖାଯାଏ, ତ ଗୋଲ୍ଡେନ ରିଭଲ୍ୟୁସନ ହେଲା। ଯେମିତି ପରୀକ୍ଷାରେ ପଡ଼ିଯାଏ, ଯେମିତି ଆପଣଙ୍କର ହ୍ୱାଇଟ୍ ରିଭଲ୍ୟୁସନ କାହାକୁ କହନ୍ତି? ଆପଣଙ୍କ ସାର୍ ଧଳା କ'ଣ ଦେଖାଯାଏ? ମୁଁ କହିବି ୟା ଡେରି ମିଲ୍କ, ଆରେ ମିଲ୍କ। ତ ସେଥିପାଇଁ ଆପଣଙ୍କର ମିଲ୍କ ପ୍ରଡକ୍ସନଟା କୁହନ୍ତି ହ୍ୱାଇଟ୍ ରିଭଲ୍ୟୁସନ ବୋଲି। ଆସନ୍ତୁ ୟାର, ମୁଁ ଆପଣଙ୍କୁ ବତେଇ ଦେଉଛି କେତେଟା, ସେଥିରେ ଆପଣଙ୍କର କ୍ଲିୟର ହେଇଯିବେ ହେଲା। ଆଚ୍ଛା, ତ ଖାଲି ଏତିକି କୁହନ୍ତୁ, ଯେଉଁ ଆପଣଙ୍କର ଏଇଟା ତ ଗୋଲ୍ଡେନ ରିଭଲ୍ୟୁସନ ହେଲା, ତ ଗୋଲ୍ଡେନ ରିଭଲ୍ୟୁସନ ବାପା କାହାକୁ କୁହନ୍ତି? ଗୋଲ୍ଡେନ ରିଭଲ୍ୟୁସନ ଫାଦର, ବାପା କିଏ? ଆପଣ କହିବେ ସାର୍ ଗୋଲ୍ଡେନ ରିଭଲ୍ୟୁସନ ଫାଦର ହେଉଛନ୍ତି ନିର୍ଫାକ ତୁତେଜ, ମନେ ରଖିଥିବେ ଏତିକି ହେଲା। ଆଚ୍ଛା, ଆପଣଙ୍କର ଗୋଲ୍ଡେନ ଗଲା, ମୁଁ ଏବେ ବ୍ଲୁ ହେ ପାନି ପାନି, ରେଡ୍, ପିଙ୍କ, ଗ୍ରେ, ବ୍ରାଉନ୍ ସବୁ କହୁଛି, ଶୁଣନ୍ତୁ ମୋ ସହିତ ତାଳ ମିଳେଇକି ଚାଲନ୍ତୁ, କାରଣ କୋଉ ରିଭଲ୍ୟୁସନ ପଡ଼ିବ ଆପଣ ଜାଣିନାହାନ୍ତି, କିନ୍ତୁ ଏତିକି ଭିତରୁ ପଡ଼ିବ ମୁଁ ଜାଣିଛି। ଗୋଲ୍ଡେନ ଫାଇବର ରିଭଲ୍ୟୁସନ, ଖାଲି ଗୋଲ୍ଡେନ ରିଭଲ୍ୟୁସନ ଗଲା, କାଳେ ପରୀକ୍ଷାରେ ପଡ଼ିଯିବ, ଆପଣମାନେ କନଫ୍ୟୁଜନ ହେବେ, ତାହେଲେ ସାର୍ ଫାଇବର ବୋଲି ୱାର୍ଡ ସାମ୍ପୁଲ ଥିବ ପାଖରେ, ବୁଝିଲେ କି ନାହିଁ? ତେଣୁ ଭଲିକି ମାରିବେ ଯେ ଗୋଲ୍ଡେନ ରିଭଲ୍ୟୁସନ କହିଛି କି ଗୋଲ୍ଡେନ ଫାଇବର ରିଭଲ୍ୟୁସନ କହିଛି, ଆପଣ କହିବେ ସେ ଗୋଲ୍ଡେନ ଫାଇବର ରିଭଲ୍ୟୁସନ ହେଉଛି ଝୁଟ, ଜୁଟ୍ ଯୋଉ କୁହନ୍ତି। ଆଚ୍ଛା, ବ୍ଲୁ ରିଭଲ୍ୟୁସନ କ'ଣ? ବ୍ଲୁ ରିଭଲ୍ୟୁସନ ଦେଖନ୍ତୁ, ମୁଁ ଆଉ ପରେ ଯୋଉଗୁଡ଼ା ଲେଖିବି ତାର ରିଭଲ୍ୟୁସନ ଲେଖିବି ନାହିଁ, ଟାଇମ୍ ଟେକିଂ ହେଉଛି। ଆଚ୍ଛା, ବ୍ଲୁ ରିଭଲ୍ୟୁସନ କ'ଣ ଆପଣଙ୍କ ସାର୍? ଫିସ୍ ପ୍ରଡକ୍ସନକୁ, ଫିସ୍ ଏଠି ବି ଆଉ ପ୍ରଡକ୍ସନ ଲେଖିବିନି, ପ୍ରଡକ୍ସନ ଖାଲି ମୁଁ ଲେଖିଯିବି। ଆଚ୍ଛା, ବ୍ଲୁ ଗଲା, ମୋତେ ଏବେ କୁହନ୍ତୁ black revolution, black BLACK ତ, ଆରେ ବ୍ଲାକ୍ ରିଭଲ୍ୟୁସନଟା କୋଉଟା ଆପଣଙ୍କ ସାର୍? ବ୍ଲାକ୍ଟା ହେଉଛି ପେଟ୍ରୋଲିୟମ ପ୍ରଡକ୍ସନ, ପେଟ୍ରୋଲିୟମ ପ୍ରଡକ୍ସନ, ବୁଝି ହେଉଛି? ମନେ ରଖୁଥିବେ। ଆଚ୍ଛା, ୟେଲୋ, ସବୁ କଲର ମୁଁ ଆଜି ସାରିବି। ୟେଲୋ ରିଭଲ୍ୟୁସନ କାହା କୁହନ୍ତି? ଆପଣ କହିବେ ସାର୍ ଅଏଲ ସିଡ୍କୁ, ଅଏଲ ସିଡ୍ ପ୍ରଡକ୍ସନକୁ ୟେଲୋ ରିଭଲ୍ୟୁସନ ବୋଲି କହନ୍ତି। ହ୍ୱାଇଟ୍ ରିଭଲ୍ୟୁସନ କାହା କହନ୍ତି? ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ କହିବେ ସାର୍ ହ୍ୱାଇଟ୍ ରିଭଲ୍ୟୁସନଟା ଆପଣଙ୍କର ହେଉଛି କ'ଣ ନା ମିଲ୍କ ପ୍ରଡକ୍ସନ, ମିଲ୍କ ପ୍ରଡକ୍ସନ, ମନେ ରହିଲା। ଆଚ୍ଛା, ସିଲଭର ରିଭଲ୍ୟୁସନଟା କ'ଣ? ସିଲଭର, ଆପଣ କହିବେ ସାର୍ ସିଲଭର ହେଉଛି ଏଗ୍। ଆରେ ଏଇଗୁଡ଼ା କାଟି ଦିଅନ୍ତୁ, ଏଗୁଡ଼ା ମଝିରେ ଦେଖି ଅସୁବିଧା କରୁଛନ୍ତି ନା, କାଟି ଦିଅନ୍ତୁ। ତ ହ୍ୱାଇଟ୍ ସିଲଭର ରିଭଲ୍ୟୁସନ କାହା କହନ୍ତି ଆପଣ ସାର୍? ଏଗ୍, ଅଣ୍ଡା ପ୍ରଡକ୍ସନକୁ ଏଗ୍ ରିଭଲ୍ୟୁସନ ନା ସରି ସିଲଭର ରିଭଲ୍ୟୁସନ କହୁଛନ୍ତି। ୟାର ଶୁଣନ୍ତୁ ୟାର, ତ ମୋତେ କୁହନ୍ତୁ ସିଲଭର ଫାଇବର ରିଭଲ୍ୟୁସନ କାହାକୁ କହନ୍ତି? ଫାଇବର ରିଭଲ୍ୟୁସନ କାହାର ପ୍ରଡକ୍ସନକୁ କହନ୍ତି ଆପଣଙ୍କ ସାର୍? କଟନ ପ୍ରଡକ୍ସନକୁ, କଟନ ପ୍ରଡକ୍ସନକୁ। ବୁଝିଗଲା? ମନେ ରଖିଥିବେ। ଆଚ୍ଛା, ମୋତେ ଟିକେ କୁହନ୍ତୁ ତ, ରେଡ୍ ରିଭଲ୍ୟୁସନ, ରେଡ୍ ରିଭଲ୍ୟୁସନ କାହାକୁ କହନ୍ତି ଆପଣଙ୍କ ସାର୍? ମିଟ୍, ମାଂସ ପ୍ରଡକ୍ସନ, ଟମାଟୋ ପ୍ରଡକ୍ସନ, ଟମାଟୋ। ଏତିକି ଛାଡ଼ିଦେବା? ଆରେ ପଢ଼ି ଯାଆନ୍ତୁ ୟାର, ଟାଇମ୍ ଗୋଟିଏ ମିନିଟ୍ ବଞ୍ଚେଇ ଦେଇକି କିଛି ମାନେ କ'ଣ କହିଲେ କ'ଣ କରିବେ ଆପଣ? ଟାଇମ୍ ଗୋଟେ ମିନିଟ୍ ବଞ୍ଚେଇ ଦେଇକି, ଆରେ ଏଇ ଗୋଟେ ମିନିଟ୍ ଭିତରେ ଯଦି ପଡ଼ିଗଲା ପରୀକ୍ଷାରେ, ତେଣୁ ପିଙ୍କ ରିଭଲ୍ୟୁସନଟା କାହିଁକି ଛାଡ଼ିବେ? ଯେଉଁ ଆପଣଙ୍କର ଓନିଅନ୍ ଆଉ କ'ଣ ନା ଆପଣଙ୍କ ପ୍ରନ୍, ଓନିଅନ୍ ପ୍ରନ୍ର ପ୍ରଡକ୍ସନକୁ ଯେଉଁ ଆପଣ ପିଙ୍କ ରିଭଲ୍ୟୁସନ କହନ୍ତି। ଦେଖନ୍ତୁ, ହାଲାକି ଆହୁରି ଗ୍ରେ ଅଛି ଯେଉଁ ଆପଣ ଫର୍ଟିଲାଇଜର, ଗ୍ରୀନ୍ ଅଛି ଯେଉଁ ଆପଣଙ୍କ ଏଗ୍ରିକଲଚର, ବ୍ରାଉନ୍ ଅଛି ଯେଉଁ ଆପଣଙ୍କ ଲେଦର ଆଉ କୋକା। ତ ଏଗୁଡ଼ା ସବୁ କହିଲେ ବି ଟାଇମ୍ ଲାଗିବ। ମୁଁ ଜାଣିଛି ପିଲାମାନେ, କିଛି ପିଲା ଅଛନ୍ତି କେମିତି ଜଲ୍ଦି 2 ମିନିଟ୍ ଭିତରେ ଗୋଟେ ଜିନିଷ ହେଇଯିବ, ଆମେ ପଳେଇବୁ। ଏଇଟା କ'ଣ ମ୍ୟାଗି କି ନାହିଁ? ତେଣୁ ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ମ୍ୟାଗି ବି ଆଉ 2 ମିନିଟ୍ ଭିତରେ ହେଉନି, ସେମାନେ ମିଛ କହୁଛନ୍ତି। ମ୍ୟାଗିକୁ ବି ଲୋକ 15-20 ମିନିଟ୍ କରୁଛନ୍ତି। ତେଣୁ ଆପଣଙ୍କୁ ଟିକେ ଟାଇମ୍ ଦେଲେ ହିଁ ସବୁ କିଛି ଜିନିଷ ମୁଁ ଆପଣଙ୍କର କଭର କରିପାରିବି। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି, the science and the art of growing fruits is called, the science and art of growing fruits is called, ସେଟା କ'ଣ କହନ୍ତି? ଆପଣ କହିବେ ତାକୁ କହନ୍ତି ହର୍ଟିକଲଚର ବୋଲି। ବୁଝିପାରିଲେ ନା? ତାହେଲେ ଯେଉଁ ଆପଣଙ୍କର ଅଛି ସେରିକଲଚର କ'ଣ ଆପଣଙ୍କ ସାର୍? ପ୍ରଡକ୍ସନ। କାରଣ କାହିଁକି କହୁଛି ଏ କଥା, ସେରିକଲଚର କଥା କାହିଁକି କହିଲି? ଆପଣଙ୍କ କରେଣ୍ଟ ଆଫେୟାର ରିଲେଟେଡ୍ ଆସିଥିଲା ଯେ କେଉଁ ଗଭର୍ଣ୍ଣମେଣ୍ଟ, ମୋତେ କହିବେ ତ, ଗୋଟେ ହୋମୱାର୍କ ଦେଉଛି ଆପଣଙ୍କର, କେଉଁ ଗଭର୍ଣ୍ଣମେଣ୍ଟ ସେରିକଲଚର ଉପରେ ପ୍ରଥମ ଥର ପାଇଁ ଇନ୍ସୁରାନ୍ସ ବଣ୍ଡ ଲଞ୍ଚ କରିଛି ରିସେଣ୍ଟଲି? କରେଣ୍ଟ ଆଫେୟାର ବି ଆପଣଙ୍କ କଭର କରିଛି ମୁଁ। ଏଇ ମାସ ସରିଲାଣି, ଫେର ମନ୍ଥଲି କରେଣ୍ଟ ଆଫେୟାର ବି ଆଣିବା। ମୋତେ କହିବେ କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଲଞ୍ଚ କରିଛି ସେରିକଲଚର ଉପରେ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ଇନ୍ସୁରାନ୍ସ ବଣ୍ଡ ଲଞ୍ଚ କରିଛି? ଆଚ୍ଛା, production of silk worm, silk worm ହେଲା, ମନେ ରଖିଥିବେ ଏତିକି। ଚାଲନ୍ତୁ, the highest peak in Garo Hills, Garo ହିଲ୍ସର highest ପିକ୍ଟା କୋଉଟା? ଟାଇଗର ହିଲ୍ସ, ନୋକ୍ରେକ୍, ସାରାମତି ନା ବ୍ଲୁ ମାଉଣ୍ଟେନ୍? ଆଚ୍ଛା, ବ୍ଲୁ ହେ ପାନି ପାନି ତ ସବୁଆଡ଼େ ଆସୁଛି, କିନ୍ତୁ ମନେ ରଖିଥିବେ ଏଇଟା ଆପଣଙ୍କର ନୋକ୍ରେକ୍। ନୋକ୍ରେକ୍ ଆପଣଙ୍କର ଯେଉଁ highest peak in Garo Hills। ଦେଖନ୍ତୁ, ଆପଣଙ୍କର ଯେଉଁ ମେଘାଳୟ ଅଛି, ମେଘାଳୟ ଯେଉଁ ଅଛି ଆପଣଙ୍କ ମେଘାଳୟ, ମେଘାଳୟର ସାଧାରଣତଃ ଆପଣଙ୍କର କୋଉ କୋଉ ସବୁ ହିଲ୍ ଅଛି, ବହୁତ ମାନେ ଆଖି ଦୃଶିଆ ହିଲ୍ ଯୋଉଟା ପରୀକ୍ଷାରେ ପଡ଼େ ନା ଆପଣଙ୍କର ଗାରୋ ହିଲ୍ସ, ଜୟନ୍ତିଆ ହିଲ୍, ଜୟନ୍ତିଆ ହିଲ୍ସ। ବୁଝିପାରିଲେ ନା ନାଇଁ? ପାହାଡ଼ ବି ଲଗେଇଛି ଆପଣଙ୍କୁ, ପାହାଡ଼ ଯଦି ବି ଟିକେ ଦେଖିଦିଅନ୍ତୁ ଟିକେ। ଆଚ୍ଛା, ଗାରୋ ଗଲା, ଜୟନ୍ତିଆ ଗଲା, ଆଉ ଗୋଟେ ଅଛି କ'ଣ କହିଲେ ଖାସି ହିଲ୍ସ, ଖାସି ହିଲ୍ସ ହେଲା। ତ ଗାରୋ, ଖାସି, ଜୟନ୍ତିଆ ଭିତରେ ହାଇଏଷ୍ଟ ପିକ୍, ସରି, ଗାରୋ ହିଲ୍ସ ଯୋଉ ରହିଲା ତାର ହାଇଏଷ୍ଟ ପିକ୍ କିଏ ନା ଆପଣଙ୍କର ନୋକ୍ରେକ୍। ବାକି ଆପଣଙ୍କ ପାଇଁ ଛୋଟିଆ ହୋମୱାର୍କଟି ମୁଁ ଆପଣଙ୍କୁ ଦଉଛି, ମୋତେ କହିବେ ଖାସି ହିଲ୍ର ହାଇଏଷ୍ଟ ପିକ୍ କୋଉଟା ହେଲା। ଆଉ ଗୋଟେ ହୋମୱାର୍କ ବି ମୁଁ ଏଇଠି ଦଉଛି, ମୁଁ ଆପଣଙ୍କୁ ବତେଇ ସାରିଛି, ସେଥିପାଇଁ ସବୁ ଦେଖି ଚାଲନ୍ତୁ, ମାନେ କ'ଣ କହିଲେ ପିରିୟଡ଼ିକାଲି, ନହେଲେ ଆପଣ ହଇରାଣ ହେବେ। ଦେଖନ୍ତୁ, ମୁଁ ଆପଣ OSAP playlist ବି ବନେଇ ଦେଇଛି, ଆପଣ ଯଦି ଦେଖିନାହାନ୍ତି ସେଇଟା ଅଲଗା କଥା। OSAP ଆଉ LTR playlist ଗୋଟିଏ ପ୍ଲେଲିଷ୍ଟ କରିଛି ଜିକେ ପାଇଁ, ସେଥିରେ ଆପଣ କମ୍ପ୍ଲିଟ୍ ମୁଁ ସାରିବି। ଆଚ୍ଛା, ହୋମୱାର୍କ ଆପଣଙ୍କର ଏଇଆ, ମୋତେ କହିବେ ଆମ ଓଡ଼ିଶାର ହାଇଏଷ୍ଟ ପିକ୍ କୋଉଟା, ହାଇଏଷ୍ଟ ପିକ୍ କୋଉଟା ଆଉ କୋଉ ଡିଷ୍ଟ୍ରିକ୍ଟରେ ଅଛି, ଆଉ ଆମର ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ କୋଉଟା, କୋଉ ଡିଷ୍ଟ୍ରିକ୍ଟରେ ଅଛି, ବୁଝିପାରିଲେ? କହିବେ ମୋତେ ୟାର। ଚାଲନ୍ତୁ, The fundamental duty are added to the Indian Constitution based on the recommendation of dash. କୋଉ କମିଟିର ରେକମେଣ୍ଡେସନରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଡ୍ ହେଇଥିଲା? ଏଇଟା ତ କ୍ୱେଶ୍ଚନ ନା, ମୋତେ କୁହନ୍ତୁ। ନାରାୟଣ ମୂର୍ତ୍ତି କମିଟି ନା ଆପଣଙ୍କର ମୋଣ୍ଟେକ୍? ୟାର କିଛି ନୁହେଁ ୟାର, ମନେ ରଖନ୍ତୁ ସ୍ୱର୍ଣ୍ଣ ସିଂ କମିଟି, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଆଚ୍ଛା, ଏଇଟା ଯୋଉ ଆପଣଙ୍କର ଏଇ ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଏଡ୍ ହେଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ଦେଖନ୍ତୁ, କନଷ୍ଟିଟ୍ୟୁସନ ଥରେ ବନା ହେଇଗଲା ପରେ ତାପରେ ଯୋଉ ଜିନିଷ ଏଡ୍ କରାହବ କି ବାହାର କରାଯିବ, ତା ପାଇଁ ଗୋଟେ ଏମେଣ୍ଡମେଣ୍ଟ ଅଣାଯାଏ, ବୁଝିଲେ ନା? ଏଇ ଏମେଣ୍ଡମେଣ୍ଟ ଅଣ୍ଡରରେ ଏଇ ଜିନିଷ ସବୁ ହବ। ତ ସେଇଭଳିଆ ତ ଏଇଟା ତାର ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କୋଉ ଏମେଣ୍ଡମେଣ୍ଟ ଅଣ୍ଡରରେ ଏଡ୍ କରାହେଇଥିଲା ଆପଣଙ୍କ sir? 42nd Amendment Act, Amendment Act, ବୁଝିଲେ ନା? ତ 42nd amendment act ଆସିଥିଲା କେବେ ନା 1976 ମସିହାରେ 42nd amendment ଆକ୍ଟଟା ଆସିଥିଲା, ବୁଝିପାରିଲେ? ଆଚ୍ଛା, ଖାଲି କ'ଣ ଏଇଟା ଆପଣ ସ୍ୱର୍ଣ୍ଣ ସିଂ କମିଟିଙ୍କ ଅଣ୍ଡରରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରାହେଇଥିଲା? ମୁଁ କହିବି ନାହିଁ, ଆହୁରି ବହୁତ ଜିନିଷ କରାହେଇଥିଲା। ଏଡେଡ୍ କ'ଣ ନା ଆପଣ ଯୋଉ ଦେଖୁଛନ୍ତି ସୋସିଆଲିଷ୍ଟ, ଯୋଉ ଆପଣ ଦେଖୁଛନ୍ତି ସେକୁଲାର, ଯୋଉ ଆପଣ ଦେଖୁଛନ୍ତି ଇଣ୍ଟିଗ୍ରିଟି, ପରୀକ୍ଷାରେ ଡାଇରେକ୍ଟ ପଡ଼େ ଯୋଉ ଆପଣଙ୍କର ସୋସିଆଲ ଇଣ୍ଟିଗ୍ରିଟି, ଏଇଟା ଲେଖିଦେବେ GRI ହେଲା। ତ ସୋସିଆଲ ସେକୁଲାର ଇଣ୍ଟିଗ୍ରିଟି ଆପଣ କୋଉ ଫଣ୍ଡାମେଣ୍ଟାଲ, କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଯୋଡ଼ା ହେଇଥିଲା ନା ଆପଣଙ୍କ 42ତମ ଆମେଣ୍ଡମେଣ୍ଟ ଆକ୍ଟରେ। ଆଚ୍ଛା, ଆଉ କ'ଣ ନା ଆପଣଙ୍କ ସାର୍ ଏଇଟା ତ ହେଲା, ମୁଁ କହିବି ୟାର କୋଉ ପାର୍ଟ ର ଏଇଟା ଆପଣଙ୍କ ଯୋଡ଼ା ହେଇଥିଲା? ଆପଣଙ୍କ ଏଥିରେ ପାର୍ଟ ତ ହଁ ପାର୍ଟ ଆପଣଙ୍କର କ'ଣ? ପାର୍ଟ IVA, ବୁଝିଲେ ନା? ପାର୍ଟ ଚତୁର୍ଥ ଏରେ ଆପଣଙ୍କର ଏଇ ଜିନିଷଟା ଯୋଡ଼ା ହେଇଥିଲା। ବୁଝିହେଲା? ଆରେ କ୍ଲିୟର ହେଇଗଲେ ତ? ବହୁତ ବଢ଼ିଆ ଜିନିଷ। ଆଉ କ'ଣ କୁହାଯାଏ ଆପଣଙ୍କର 42ତମ ଆମେଣ୍ଡମେଣ୍ଟ ଆକ୍ଟକୁ? ଆଉ କ'ଣ କୁହାଯାଏ ଆପଣ ସାର୍? ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ, ମିନି କନଷ୍ଟିଟ୍ୟୁସନ। କାରଣ ଏଇ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ବହୁତ ଜିନିଷ ଆଡ୍ କରାହେଲା ନାଇଁ କି? ଯେଉଁ ଆପଣଙ୍କର ଏଇ ଯେଉଁ ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି, ଏଗୁଡ଼ା ସବୁ ନୂଆ ନୂଆ ଜିନିଷ ଗୁଡ଼ା, ବୁଝିପାରିଲେ ନା, ଏଡ୍ କରାହେଲା। ଆଚ୍ଛା, ତ ଆପଣଙ୍କର ଛାଡ଼ନ୍ତୁ ୟାର, ଆମେ ନେକ୍ସଟ ମୁଁ ଆପଣଙ୍କୁ ବତେଇବି, ନହେଲେ ବହୁତ ଜିନିଷ ଏଠି ଅଛି, କହିଲେ ବହୁତ ଜିନିଷ କହିପାରିବି ଯେଉଁ ଆପଣଙ୍କର, କିନ୍ତୁ ବେଶୀ ଟାଇମ୍ ପଳେଇବ। ମୁଁ ସବୁ କ୍ଲାସ୍ରେ କିଛି କିଛି କହିକି ଆପଣଙ୍କୁ କମ୍ପ୍ଲିଟ୍ କରିବି। ଗୋଟିଏ ଜାଗାରେ କହିଲେ ଆପଣଙ୍କ ମୁଣ୍ଡ ବି ଖରାପ ହେବ। ଦେଖନ୍ତୁ, Which of the following part of Indian Constitution is called as Magna Carta of India? Magna Carta of India, ଇଣ୍ଡିଆର କୋଉ ପାର୍ଟଟାକୁ କୁହନ୍ତି? ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ପାର୍ଟଟାକୁ Magna Carta of the Constitution ବୋଲି କହନ୍ତି? ଆପଣ ସାର୍ ଫଣ୍ଡାମେଣ୍ଟାଲ, କ'ଣ ଫଣ୍ଡାମେଣ୍ଟାଲ? ଆରେ ରାଇଟ୍ସ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ୟାର, ହେଲା। ଚାଲନ୍ତୁ ଦେଖନ୍ତୁ, ମତେ କହିବେ ତ ଯୋଉ ଆପଣଙ୍କର, ଛାଡ଼ନ୍ତୁ, ମୁଁ ପରେ କହିବି। Who founded Servant of Indian Society? Indian Society Servant, ଏଇ ଜିନିଷଟାକୁ, ଏଇ ସୋସାଇଟିଟାକୁ କିଏ ଫାଉଣ୍ଡ କରିଥିଲେ? ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ ନା ଅବଦୁଲ ଖାନ ମାନେ ଗାଫର ଖାନ? ତ ଆପଣ କହିବେ ସାର୍ ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି ଗୋପାଳ କୃଷ୍ଣ ଗୋଖଲେ, ଇଏ ହିଁ ଫାଉଣ୍ଡ କରିଥିଲେ, ହେଲା। ତ କେବେ ଫାଉଣ୍ଡ କରିଥିଲେ ଆପଣଙ୍କ ସାର୍? 1905 ମସିହାରେ। ମୁଁ ଯେମିତି ଆପଣଙ୍କୁ କହିଛି, ମୋତେ ଟିକେ ହାଲକା ଟିକେ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କୁ ଆବଶ୍ୟକ। ମୁଁ ଟୋଟାଲି ଆପଣଙ୍କର 1772 ମସିହାରୁ ଯେତେ ଭାଇସରୟ ଅଛନ୍ତି, ସବୁ ଭାଇସରୟଙ୍କ ଅଣ୍ଡରରେ କ'ଣ କ'ଣ ସବୁ ଇନସିଡେଣ୍ଟ ହେଇଛି, ମୁଁ ପୁରା ଏକଦମ, ସପୋଜ ୱାରେନ୍ ହାଷ୍ଟିଂ, ୱାରେନ୍ ହାଷ୍ଟିଂ ଅଣ୍ଡରରେ କ'ଣ କ'ଣ ହେଇଛି, ଯେମିତି ଆପଣ କାଲକାଟା ଆମର ଯେଉଁ ସୁପ୍ରିମକୋର୍ଟ କେବେ ଫର୍ମେସନ୍ ହେଲା, କାହା ଅଣ୍ଡରରେ ଫର୍ମେସନ୍ ହେଲା, ପୁରା ଏକଦମ ପିରିୟଡ଼ିକାଲି ଅଣ୍ଡରରେ ପୁରା ଲେଖିକି ମୁଁ ଆପଣଙ୍କର ବତେଇଦେବି। ବାକି ଆପଣମାନେ ଯଦି କହିବେ, ମୁଁ ବହୁତ ଜଲ୍ଦି ସେ କ୍ଲାସଟା ନେଇ ଆସିବି ଗୋଟିଏ 2 ଦିନ ଭିତରେ। ବାକି କମେଣ୍ଟ ବକ୍ସରେ ଆପଣ ଟିକେ ଜଣେଇବାର ଆବଶ୍ୟକତା ଅଛି, ଜଣେଇଲେ ମୁଁ ନେଇ ଆସିବି, ଭରସା ରଖନ୍ତୁ। ଖାଲି କୁହନ୍ତୁ, ଜଣେଇବି କହିଲେ ମୁଁ ନେଇ ଆସିବି। ଯଦି ଜଣେଇବି କୁହେ କି ସାର୍ ମୋତେ ଆବଶ୍ୟକ, କାରଣ ମୁଁ ଜାଣିଛି କିଛି ପିଲା ବହୁତ ଡେଡିକେଟେଡଲି ସିରିୟସଲି ପଢ଼ନ୍ତି, ଆଉ ସମସ୍ତଙ୍କୁ ତ ନେଇକି ଗୋଟେ ଜିନିଷ ମୁଁ ଚାହେଁ ସମସ୍ତେ ପଢ଼ନ୍ତୁ, କିନ୍ତୁ ଦେଖନ୍ତୁ ସମସ୍ତଙ୍କର ଗୋଟେ ପ୍ରକାର ମୁଡ୍ ନଥାଏ, ବହୁତ କମ୍ ପିଲାଙ୍କର ଥାଏ କି ନା ଯେମିତି ଏନି ହାଉ ମୋତେ ଜବ୍ ଟିଏ ଦରକାର। ତ ଯଦି ଜଣିଏ ଗୋଟିଏ ପିଲା ବି କହିଲା କି ସାର୍ ମୋତେ ଆବଶ୍ୟକ ପୁରା ଆପଣଙ୍କ ପିରିୟଡ଼ିକାଲି 1772ରୁ ପୁରା ଏକଦମ ଟୋଟାଲ ହିଷ୍ଟ୍ରି ସାରିଦେବା ପାଇଁ, 1950 ମାନେ ପୁରା ଏକଦମ ସ୍ୱାଧୀନତା ସଂଗ୍ରାମକୁ ପଳେଇବା ପାଇଁ ଗୋଟିଏ ଭିଡ଼ିଓରେ 40-50 ମିନିଟ୍ ଭିତରେ କି 1 hour, within 1 hour ଭିତରେ ମୋତେ ଜଣେଇବେ, ମୁଁ ଆପଣଙ୍କୁ ସେ କ୍ଲାସ୍ ପ୍ରୋଭାଇଡ଼ କରିବି, ମୁଁ କରିଦେବି ସେ କ୍ଲାସ୍, ହେଲା। ଜଣେଇବେ ଟିକେ। ଆଚ୍ଛା, ତ ଇଏ କ୍ୱେଶ୍ଚନ୍ ତ ସରିଛି। ମୋତେ କହିବେ ଆରେ ଖାନ ଅବଦୁଲ ଗାଫର ଖାନକୁ କ'ଣ କହନ୍ତି ଆପଣ? ସାର୍ ଫ୍ରଣ୍ଟିୟର ଗାନ୍ଧୀ ବୋଲି କହନ୍ତି, ଫ୍ରଣ୍ଟିୟର ଗାନ୍ଧୀ, ବୁଝିପାରିଲେ ନା? ତ ଜମା ବି କିଛି ମନକୁ ଆଣିବେନି, ଖରାପ ଭାବିବେନି କି ସାର୍ ଏମିତି କହୁଛନ୍ତି, ସେ କଥା ନୁହେଁ। ଆପଣ ବି ଜାଣିଛନ୍ତି ସିରିୟସ୍ କ୍ୟାଣ୍ଡିଡେଟ୍ ବହୁତ କମ୍ ଥାନ୍ତି, ବୁଝିପାରିଲେ ନା? ଦେଖନ୍ତୁ, which of the following is the highest waterfall in Odisha? ଓଡ଼ିଶାରେ, କାରଣ ଦେଖନ୍ତୁ 5 ଲକ୍ଷ ପିଲା ଯଦି ପକାଉଛନ୍ତି ଗୋଟେ ଫର୍ମ, ସପୋଜ RI ବାହାରିଲା, 5 ଲକ୍ଷ ପିଲା ପକେଇଲେ, ବୁଝିପାରିଲେ ନା? 5 ଲକ୍ଷରୁ ମାନିକି ଚାଲନ୍ତୁ ମାତ୍ର 5,000ରୁ 10,000 ପିଲା ରିଏଲ୍ ପରିଶ୍ରମ କରନ୍ତି, ରିଏଲ୍ ପରିଶ୍ରମ। ଆଉ ମାନେ ହଁ ପଢ଼ିଛି ତ ଦେଖିବା ଏକ୍ଜାମ ବେଳକୁ, ହଁ 15 ଦିନ ଖଣ୍ଡେ ପଢ଼ିଦେବା, ଏମିତି ହବନି ୟାର। ପିଲା ଡେଲି ପଢ଼ୁଛନ୍ତି, ଡେଲି ଘଣ୍ଟା ଘଣ୍ଟା ମାନେ କ'ଣ କହିଲେ ମୁଣ୍ଡକୁ ରଟି ଦେଉଛନ୍ତି ପୁରା। ଆପଣ ଯଦି ଭାବିବେ ଏକ୍ଜାମ ଟାଇମ୍ ରହିବି ଘଣ୍ଟେ, ହଁ ଦେଖିବା ସେଇ ଟାଇମ୍ରେ ସବୁ ଜିକେ ଫିକେ ଦେଖିଦେବା ହେଇଯିବ, ଏଇଟା ହବନି ୟାର। କେତେ ସବଜେକ୍ଟ ରହିଲାଣି, ଏଇଟା କ'ଣ କ୍ଲାସ୍ର ଏକ୍ଜାମ ହେଇଛି, ହଁ ଗୋଟେ ସବଜେକ୍ଟ ଅଛି ରାତିରେ ବସିକି ପଢ଼ିଦେବା, ସକାଳୁ ଉଠି କରିଦେବା, ଏମିତି ନୁହେଁ। ଦେଖନ୍ତୁ, which of the following the highest waterfall in Odisha? ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ଟା କୋଉଟା? ତ ଆପଣଙ୍କ ସାର୍ ବରେଇ ପାଣି ନା ସାନଘାଗରା ନା କଲାହାଟି ନା ଆପଣଙ୍କର ହାତୀପଥର, କୋଉଟା? ଆପଣ କହିବେ ସାର୍ ଶୁଣନ୍ତୁ ୟାର, ହାତୀପଥର ଫଲଟା କୋଉଠି ଅଛି? ଆପଣଙ୍କ ସାର୍ ଆମରି ଓଡ଼ିଶାର ଅଛି, ଯେ ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ମୁଁ କହିବି ଠିକ୍ ଅଛି। ଏଇ ଯେଉଁ ଆପଣ ଦେଖୁଛନ୍ତି କଲାହାତି ୱାଟରଫଲ୍ଟା କୋଉଠି ଅଛି? ଆପଣଙ୍କ ସାର୍ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ, ବୁଝିପାରିଲେ ନା? ଆଉ ଯେଉଁ ଦେଖୁଛନ୍ତି ଆପଣ ସାନଘାଗରା, ଇଏ ଆପଣ କୋଉଠି? ଆପଣଙ୍କ ସାର୍ କେଉଁଝରରେ ଅଛି, ହେଲା। ଏଇ ଯେଉଁ ବରେଇ ପାଣି ଦେଖୁଛନ୍ତି, ଏଇଟା ଆମର ସବୁଠୁ ବଡ଼ ୱାଟରଫଲ୍ଟା ଆମ ଓଡ଼ିଶାର, ବୁଝିପାରିଲେ ନା? ୟାର ହାଇଟ୍ କେତେ ଫୁଟ ଅନୁସାରେ ଯଦି କହିବି 1309 ଫୁଟ ଅଛି, ବୁଝିଲେ ନା? ତ ଯଦି ମିଟରରେ ମୁଁ କହିବି 399 ମିଟର ଅଛି। ମୋତେ ଟିକେ କହିବେ ଆମ ଇଣ୍ଡିଆ ଆସ୍ପେକ୍ଟରୁ ସବୁଠୁ ବଡ଼ ୱାଟରଫଲ୍ଟା କୋଉଟା? ହେଲା, ମୋତେ ଜଣେଇବେ, ନହେଲେ ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ କ୍ଲାସକୁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି in which of the following subject. ହଁ ରେ, ମୁଁ ଏକଥା ତ ଅଲରେଡ଼ି ଆପଣଙ୍କୁ କହିସାରିଛି ବୋଧେ, ୟା ପୂର୍ବ ଜିକେ କ୍ଲାସଟା ଟିକେ ଦେଖନ୍ତୁ, ସେଠି ଆପଣଙ୍କୁ କହିଛି ଯେ ଆମ ଇଣ୍ଡିଆର ସବୁଠୁ ହାଇଏଷ୍ଟ ୱାଟରଫଲ୍ କୋଉଟା, ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ ଯୋଉଟା ଅଛି ଇଣ୍ଡିଆ ଆସ୍ପେକ୍ଟରୁ କେତେ ର୍ୟାଙ୍କରେ ଅଛି, ଆଉ କୋଉ କୋଉ ୱାଟରଫଲ୍ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଛି ୟା ପ୍ରିଭିୟସ୍ ଜିକେ କ୍ଲାସଟା, ତ ଦେଖିଦେବେ ଟିକେ ସେଟାକୁ। ଦେଖନ୍ତୁ, In which of the following subject only the parliament has executive power to make law? ୟା ଭିତରେ ମୋତେ କୁହନ୍ତୁ, କେଉଁ ଜିନିଷ, କେଉଁ ସବଜେକ୍ଟ ଉପରେ ପାର୍ଲିଆମେଣ୍ଟ ପାଖରେ ଓନ୍ଲି ପାୱାର ଅଛି, ତା ଉପରେ ଲ ବନେଇ ପାରିବ, ଆଉ କାହା ପାଖରେ ନାହିଁ? ଏଜୁକେସନ, ଏଗ୍ରିକଲଚର, ବ୍ୟାଙ୍କିଂ ଆଉ ପୋଲିସ। ମୁଁ ସବୁ ଜିନିଷ ଉପରେ ୟାକୁ କହିଛି। ମୁଁ ଏଇଟା ଆପଣଙ୍କୁ ଗୋଟେ ହୋମୱାର୍କ ଦେଉଛି, ହେଲା? ଛୋଟ ଛୋଟ ହୋମୱାର୍କ ନଦେଲେ ଆପଣମାନେ ଧ୍ୟାନ ଦେଉନାହାନ୍ତି ଜିନିଷ ଉପରେ। ଦେଖିବେ, କହିବେ ମୋତେ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବତେଇଦେବି ଯେ କାହା ଉପରେ ଏକ୍ଜିକ୍ୟୁଟିଭ ପାୱାର ଅଛି ମେକ୍ ଲ, କାହାର ନା ପାର୍ଲିଆମେଣ୍ଟର। ଦେଖନ୍ତୁ, the lowest temperature at which a substance catches fire is called dash. Lowest temperature, ଯେଉଁ ଟେମ୍ପରେଚର ଦେଖନ୍ତୁ, ଟେମ୍ପରେଚର ଏତେ କମ୍ ହେଇଯିବା ଦରକାର ହେଇଯିବ ଯେଉଁ ଗୋଟେ ସବଷ୍ଟାନ୍ସର ଯେଉଁଟା ଫଟକା ନିଆଁଟା ଧରିଦେବ, ତ ସେଇ ଟେମ୍ପରେଚରଟା କ'ଣ କହନ୍ତି ଆପଣ? ସାର୍, ଇଗ୍ନିସନ୍ ଟେମ୍ପରେଚର କହନ୍ତି। ଯେଉଁମାନେ ଇଞ୍ଜିନିୟରିଂ ପିଲା ଧଡ଼ାକିନା ଧରିଥିବେ ଇଗ୍ନିସନ୍ ଟେମ୍ପରେଚର କ'ଣ। ନ ନର୍ମାଲି ଜାଣନ୍ତୁ, the lowest temperature at which a substance catches fire, ସର୍ବନିମ୍ନ ଟେମ୍ପରେଚର କେତେ ହେବା ଦରକାର ଯେଉଁଟାକି ଗୋଟେ ସବଷ୍ଟାନ୍ସଟା ନିଆଁ ଧରିଦେବ, ନିଆଁ ଜଳିବା ଆରମ୍ଭ କରିଦେବ, ସର୍ବନିମ୍ନ ଟେମ୍ପରେଚର ସେଇଟା କୁହନ୍ତି ignition temperature. Material to material ଅଲଗା ଅଲଗା ଇଗ୍ନିସନ୍ ଟେମ୍ପରେଚର ଥାଏ, ସବୁଠାରୁ ସମାନ ନଥାଏ, ଭାବିବେନି। ଆଚ୍ଛା, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who are the first chairman of Rajya Sabha? ରାଜ୍ୟସଭାର ପ୍ରଥମ ଚେୟାରମ୍ୟାନ୍ କିଏ? ଭିଭି ଗିରି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ନୀଲମ ସଞ୍ଜୀବ ରେଡ୍ଡି ନା ଜାକିର ହୁସେନ? ସମସ୍ତଙ୍କ ବିଷୟରେ ମୁଁ କହିଛି। ମୋତେ କୁହନ୍ତୁ, ପ୍ରଥମ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା କିଏ? ଆପଣଙ୍କ ସାର୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଆଚ୍ଛା, ଇଏ ଆଉ କ'ଣ ଆପଣଙ୍କ sir first vice president of India ବି, ଅଫ୍ ଇଣ୍ଡିଆ। ଇଣ୍ଡିଆର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ବି କିଏ ଆପଣଙ୍କର? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ମନେ ରଖିଥିବେ ୟାର, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତ ଆଉ ଗୋଟେ ଜିନିଷ ମାର୍କ କରୁଛନ୍ତି ନା ନାହିଁ? ଯିଏ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତି, ସେଇ ବା ରାଜ୍ୟସଭାର ପ୍ରଥମ ମାନେ କ'ଣ କରେ ଚେୟାରମ୍ୟାନ୍ ହୁଅନ୍ତି। ଯେହେତୁ ଇଏ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ, ତ ଇଏ ସେଥିପାଇଁ ପ୍ରଥମ ଚେୟାରମ୍ୟାନ୍, ବୁଝିଲେ କି ନାହିଁ? ତେଣୁ ଗୋଟିଏ କ୍ୱେଶ୍ଚନ ଟାର୍ଗେଟ କରନ୍ତୁ, ଆଉ ଗୋଟେ କ୍ୱେଶ୍ଚନ ମନେ ରଖନ୍ତୁ, ହେଲା? ଆଚ୍ଛା, ରାଜ୍ୟସଭାଟା କ'ଣ ଆପଣଙ୍କ ସାର୍? ଅପର ହାଉସ୍। ଲୋୟର ହାଉସ୍ ତାହେଲେ କୋଉଟା ଆପଣଙ୍କ ସାର୍? ଲୋକସଭା। ମନେ ରଖିଥିବେ। ଚାଲନ୍ତୁ, The concept of cabinet system in Indian constitution was borrowed from which constitution? ଯେମିତି ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବନା ହେଲା, ବହୁତ ପରେ ବନା ହେଲା, ବୁଝିଲେ କି ନାହିଁ? ତ ସେତେବେଳେ ବହୁତ ସାରା କଣ୍ଟ୍ରିରେ ଅଲରେଡ଼ି କ୍ୟାବିନେଟ୍ ସିଷ୍ଟମ ଚାଲିଥିଲା। ତ ଯେତେବେଳେ ଆମ କ୍ୟାବିନେଟ୍ ବନା ହେଲା, ଯେତେବେଳେ କନଷ୍ଟିଟ୍ୟୁସନ ବନା ହେଲା, ସେତେବେଳେ ବହୁତ ଭଲ ଭଲ ଜିନିଷ, ବୁଝିଲେ କି ନାହିଁ? ଅଲଗା ସପୋଜ ୟୁଏସ୍ର ଭଲ କ'ଣ ଅଛି, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍, ଇଣ୍ଡିପେଣ୍ଡେନ୍ସ ଜୁଡ଼ିସିଆରୀ, ଯେମିତି ଆପଣଙ୍କର କ'ଣ କହିଲେ ଇମ୍ପିଚମେଣ୍ଟ ଅଫ୍ the president, ପ୍ରେସିଡେଣ୍ଟଙ୍କ ଉପରେ କେମିତି ଇମ୍ପିଚମେଣ୍ଟ ଚଲା ହେବ, post of the vice president, ଭଲ ଭଲ ଜିନିଷ ଭଲ ଭଲ କଣ୍ଟ୍ରିରୁ ବରୋ କରିକି ଆଣିକି ଆମ କନଷ୍ଟିଟ୍ୟୁସନରେ ପୁରେଇଛନ୍ତି। ତ ସେଇଭଳିଆ ଆପଣଙ୍କ କ୍ୟାବିନେଟ୍ ସିଷ୍ଟମଟା ଆପଣଙ୍କର କେଉଁ କନଷ୍ଟିଟ୍ୟୁସନରେ ଆମେ ଚୋରି କରିକି ଆଣିଛନ୍ତି? ଚୋରି କରିକି ଇନ୍ the sense ତାଙ୍କର ଭଲ କନଷ୍ଟିଟ୍ୟୁସନଟା ଆମେ ଆଣିକି ରଖିଛନ୍ତି, ମାନେ ଆମର କନଷ୍ଟିଟ୍ୟୁସନରେ ଇମ୍ପୋର୍ଟ କରିଛନ୍ତି କେଉଁଠି ଆପଣ ସାର୍? ବ୍ରିଟିଶ, ଯିଏ ଆମକୁ ଏତେ ଦିନ ହେଲାଣି ହଇରାଣ କରୁଥିଲେ, ବୁଝିପାରିଲେ ନା? ଆଚ୍ଛା, ବ୍ରିଟିଶଠୁ ଆଉ କ'ଣ କ'ଣ ଅଣା ହେଇଛି? ଯେମିତି ଆପଣ ଜାଣିଲେ, ମାନେ କ'ଣ କହିଲେ, ବ୍ରିଟିଶଠୁ ଆଉ ଗୋଟେ ଆପଣଙ୍କର ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ଏଇ ସିଷ୍ଟମଟା ବି ଆପଣଙ୍କର ଅଣା ହେଇଛି କେଉଁଠୁ ନା ବ୍ରିଟେନଠୁ ଅଣା ହେଇଛି। ଆଉ କ'ଣ ଆପଣ sir rule of law, law ଉପରେ କେମିତି ରୁଲ୍ କରିବେ, କାରଣ ତାଙ୍କୁ ଭଲକି ଜଣା, ବହୁତ ଦିନ ଆମକୁ ରୁଲ୍ କରିଛନ୍ତି, ତ ତାଙ୍କରି ପାଖରୁ ଆମେ ଆଣିଛନ୍ତି। ଆଚ୍ଛା, ଆଉ କ'ଣ ଆପଣଙ୍କ ସାର୍ ଲେଜିସ୍ଲେଟିଭ ପାୱାର, ଯେଉଁ କେମିତି କ'ଣ ଲେଜିସ୍ଲେଟିଭ ପାୱାର ରହିବ କ'ଣ, ସବୁ ବିସ୍ତୃତ ଭାବରେ ଆମେ ଆଣିଛନ୍ତି କାହାଙ୍କ ପାଖରୁ ନା ବ୍ରିଟିଶ ଠାରୁ। ଆଉ କ'ଣ ଆଣିଛନ୍ତି ଆପଣ ସାର୍? ସିଙ୍ଗଲ ସିଟିଜେନସିପ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଏସବୁ ଜିନିଷକୁ, ରିଭାଇଜର ଆବଶ୍ୟକ। ମୁଁ ସବୁ କ୍ଲାସ୍ରେ ଏଇଭଳିଆ ଗୋଟେ ଗୋଟେ ରଖିକି ଆପଣ ରିଭାଇଜ କରିଦେବେ, ହେଲା? ଆଚ୍ଛା, କ୍ୟାବିନେଟ୍ ସିଷ୍ଟମ ତ ଆପଣ ଜାଣିଲେ। ଯେମିତି ଆପଣ ଜାଣିଥିବେ ବାଇକେମେରାଲିଜିମ୍ ଯେଉଁ ଆପଣଙ୍କର ସିଷ୍ଟମଟା ବି ଅଣା ହେଇଛି ଏଇ ବ୍ରିଟେନଠୁ। ଆଉ କ'ଣ ଆପଣ ସାର୍ ପ୍ରେରୋଗେଟିଭ ରିଟ୍ସ, ଏକୁ ବି ଅଣା ହେଇଛି କୋଉଠୁ ନା ଆପଣଙ୍କ ବ୍ରିଟିଶ କନଷ୍ଟିଟ୍ୟୁସନ ଠାରୁ। କ୍ଲିୟର? ଆରେ କ୍ଲିୟର ୟାର। ଚାଲନ୍ତୁ, ଯେମିତି ମନେ ରଖିଥିବେ ଆଇରିଶ ଠାରୁ ଆମେ କ'ଣ ଆଣିଛନ୍ତି ଆପଣ ସେ DPSP ଯେଉଁ ଆମେ ପଢୁନାହାନ୍ତି, ସେଟା ଆମେ ଆଇରିଶ କନଷ୍ଟିଟ୍ୟୁସନରୁ ଆଣିଛନ୍ତି, ବୁଝିପାରିଲେ ନା? ଆଉ ଆମେରିକା ଯେଉଁ ଆପଣ ୟୁଏସ୍ରୁ କ'ଣ ଆଣିଛନ୍ତି? ମୁଁ ଆପଣଙ୍କୁ କହିଲି ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁ ଆପଣଙ୍କର ଇମ୍ପିଚମେଣ୍ଟ of the president, removal of the supreme court high court ଜଜେସ୍, post of the vice president, preamble ଯେଉଁ ଆପଣ ଜିନିଷଟା, ତ ସେଇ ସବୁ ଜିନିଷ ଆମେ ୟୁଏସ୍ରୁ ଆଣିଛନ୍ତି, ବୁଝିପାରିଲେ କି ନାହିଁ? ଆଉ ଜାପାନରୁ କ'ଣ ଆଣିଛନ୍ତି ମୋତେ କହିବେ ତ ଲେଖିକି ଯେ ଜାପାନ କନଷ୍ଟିଟ୍ୟୁସନଠୁ ଆମେ କ'ଣ ଆଣିଛନ୍ତି। ଆଚ୍ଛା, ଚାଲନ୍ତୁ। Which of the following article of Indian Constitution lays down the provision of creation of All India Services? जो ଆପଣ All India Services जो UPSC ଆପଣ ଦଉଛନ୍ତି, ତ ସେଇ ପ୍ରୋଭିଜନ, ସେଇ ଯୋଉ ଜିନିଷଟା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି? ଆପଣ ସାର୍ 312ରେ ମେନସନ୍ ଅଛି। ଆଉ ଯୋଉ ଜିନିଷ ଆପଣଙ୍କର କନଷ୍ଟିଟ୍ୟୁସନରେ ମେନସନ୍ ଅଛି, ତାମାନେ ସେଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ପରୀକ୍ଷାରେ ପଡ଼େ direct. Suppose All India Service ଯୋଉ UPSC ଯୋଉ ଆପଣଙ୍କର ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି, ୟାର ଆରାମସେ ବାଡ଼େଇକି ଆସିବେ ଆପଣଙ୍କର କ'ଣ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଯେହେତୁ ତା ଦେହରେ ଆର୍ଟିକଲ ଅଛି, ଆଉ ଆର୍ଟିକଲ ଅଛି ମାନେ ସେଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ବୁଝିପାରିଲେ କି ନାହିଁ? ଚାଲ, ଯେମିତି ଆପଣ ସପୋଜ ଫାଇନାନ୍ସ କମିଶନ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନୁହେଁ? ମୋତେ କହିବେ ତ, ଛୋଟ ହୋମୱାର୍କ ଯେ ଫାଇନାନ୍ସ କମିଶନ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ଦେଖନ୍ତୁ, how many member of Rajya Sabha retired after every second year? ବୁଝିପାରିଲେ ନା? ପ୍ରତି ସେକେଣ୍ଡ ଇୟର କେତେ ଜଣ ରାଜ୍ୟସଭା ଯେଉଁ ଆପଣଙ୍କର ମେମ୍ବର ରିଟାୟାର୍ଡ ହୁଅନ୍ତି, ସୁଦ୍ଧା ନୂଆ ମେମ୍ବର ଆସିବେ? ଆପଣଙ୍କ sir one third member ପ୍ରତି ଏଭ୍ରି ସେକେଣ୍ଡ ଇୟରରେ ଆପଣଙ୍କ ରିଟାୟାର୍ଡ ହୁଅନ୍ତି, ସୁଦ୍ଧା ନୂଆ ମେମ୍ବର ଆସିବେ। ବର୍ତ୍ତମାନ ଆପଣଙ୍କର ମୋତେ କହିବେ, ବର୍ତ୍ତମାନ ଆମ ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ତ ଅବଭିୟସଲି ଯିଏ ଆପଣଙ୍କ ଚେୟାରମ୍ୟାନ୍ ଥିବେ, ସିଏ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଆମ ଇଣ୍ଡିଆର। ତେଣୁ ମୋର କହିବାର ଉଦ୍ଦେଶ୍ୟ ଏଇଆ, ଭାଇସ୍ ପ୍ରେସିଡେଣ୍ଟ କିଏ, ଚେୟାରମ୍ୟାନ୍ କିଏ ବର୍ତ୍ତମାନ ଅଛନ୍ତି ଆମ ରାଜ୍ୟସଭାରେ? କିଏ ଚେୟାରମ୍ୟାନ୍ ଅଛନ୍ତି ଆମ ଇଣ୍ଡିଆରେ, କିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି? ଗୋଟିଏ କ୍ୱେଶ୍ଚନ୍, ଆନ୍ସର ଗୋଟିଏ କ୍ୱେଶ୍ଚନ୍ ଦୁଇଟି। ଆଚ୍ଛା ଦେଖନ୍ତୁ, what form of nitrogen gases blue baby syndrome? ଯେଉଁ ବ୍ଲୁ ବେବି ସିଣ୍ଡ୍ରୋମ୍ ହୁଏ ଛୋଟ ପିଲାମାନଙ୍କୁ, ତ ନାଇଟ୍ରୋଜେନର କେଉଁ କାରଣ ପାଇଁ ହୁଏ? ତ ଆପଣ କହିବେ ସାର୍ ଏମୋନିୟମ ନାଇଟ୍ରୋଜେନ୍, ଡାଇନାଇଟ୍ରୋଜେନ୍ ନା ନାଇଟ୍ରେଟ୍ ନା ଅର୍ଗାନିକ୍ ନାଇଟ୍ରୋଜେନ୍? ୟାର ମନେ ରଖିଥିବେ option number C, simple nitrate ପାଇଁ ଆପଣଙ୍କର ପିଲାମାନଙ୍କୁ କ'ଣ ହୁଏ ନା ବ୍ଲୁ ବେବି ସିଣ୍ଡ୍ରୋମ୍ ପଡ଼ିଯାଏ ପରୀକ୍ଷାରେ। ସିମ୍ପଲ୍ କ୍ୱେଶ୍ଚନ୍ ଦେଖନ୍ତୁ, ବା ସରିଗଲାଣି? ହଁ, ସରିଲା। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ତାପରେ ଗୋଟେ କ୍ୱେଶ୍ଚନ୍ ରଖିଛି, ତାର ଆନ୍ସର୍ଟି ଆପଣ ଦେବେ ଯେ who is the chairman of National Integration Council in India? National Integration Council in India ର କିଏ ଚେୟାରମ୍ୟାନ୍ କୁହନ୍ତୁ ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ଆପଣଙ୍କର କିଏ? ଆପଣ କହିବେ ସାର୍ ନ୍ୟାସନାଲ ଇଣ୍ଟିଗ୍ରେସନ୍ କାଉନସିଲ୍ ଦେଇଛି ତ, ମୁଁ କହିବି ହଁ। ଆପଣ ସାର୍ ପିଏମ୍, ତ ପିଏମ୍ ଅଫ୍ ଇଣ୍ଡିଆ। ତାମାନେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଆଚ୍ଛା, ଏଇଟା କନଷ୍ଟିଚ୍ୟୁଟେଡ୍ କେବେ ହେଇଥିଲା ନ୍ୟାସନାଲ ଇଣ୍ଟିଗ୍ରେସନ୍ କାଉନସିଲ୍? ନା କନଷ୍ଟିଟ୍ୟୁଟେଡ୍ ଇନ୍ 1961 ମସିହାରେ କନଷ୍ଟିଟ୍ୟୁଟେଡ୍ ହେଇଥିଲା, ମନେ ରଖିଥିବେ ଟିକେ। ଆଚ୍ଛା, ଆଉ କ'ଣ ମନେ ରଖିଥିବେ? ଆଚ୍ଛା, ସେତେବେଳେ ଆପଣଙ୍କର ବାଇ କେଉଁ ପିଏମ୍ଙ୍କ ଦ୍ୱାରା ଏଇ ଯେଉଁ ଜିନିଷଟା ହେଇଥିଲା? କାରଣ ସେତେବେଳେ ଆପଣଙ୍କର ନେହେରୁ ଥିଲେ, ନେହେରୁ ଚେୟାରମ୍ୟାନ୍ ଥିଲେ। କ୍ଲିଅର? ଯେତେବେଳେ ପ୍ରାଇମ୍ ମିନିଷ୍ଟର ଯିଏ ସେ ଚେୟାରମ୍ୟାନ୍ ହେବେ, ତ ସେତେବେଳେ ନେହେରୁ ଥିଲେ, ଆଉ କ'ଣ, ବୁଝିପାରିଲେ ନା? ଚାଲ ବାସ୍ ଡିଅର, ବାସ୍ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆଜିର ସେଟ୍ରେ ଆପଣଙ୍କୁ କ'ଣ ସବୁ ଶିଖିବାକୁ ମିଳିଲା ଆପଣ ଟିକେ ଜଣେଇବେ, ପ୍ଲସ୍ ଯେଉଁ ଯେଉଁ ହୋମୱାର୍କ ଦେଇଛି ତାର ଆନ୍ସର୍ ଆପଣ ଦେବାକୁ ଚେଷ୍ଟା କରିବେ, ସୋ ଦ୍ୱାରା ଆପଣଙ୍କର ହିଁ ଭଲ, ବୁଝିପାରିଲେ କି ନାହିଁ? ଆଉ ଯେଉଁ ଆପଣଙ୍କର ଏଇ କ୍ୱେଶ୍ଚନଟିର ଆନ୍ସର୍ ଟିକେ ଦେବେ, ଯେଉଁ ଆମର କ୍ୟାବିନେଟ୍ ସିଷ୍ଟମଟା କେଉଁ କନଷ୍ଟିଟ୍ୟୁସନଠୁ ଆମେ ବରୋ କରିଛନ୍ତି, ଆଉ ମୋତେ କହିବେ ଜାପାନରୁ ଆମେ କ'ଣ ବରୋ କରୁଛନ୍ତି, ଏତିକି ଜିନିଷ କହିବେ। ଆଉ ନିଶ୍ଚିତ ନିଜର ଭଲ ପାଇବା ଟିକେ ଜଣେଇବେ, ସୋ ଦ୍ୱାରା ମୁଁ କମ୍ପ୍ଲିଟ୍ ଏଇଭଳିଆ ରେଗୁଲାର କ୍ଲାସ୍ ଆଣିବାକୁ ଚେଷ୍ଟା କରୁଛି ଆଉ କରିବି ବି, କରୁଛି କ'ଣ ଡେଲି ତ ଆଣୁଛି ଆଉ ଆଣିବି ବି। ଯେମିତି ଜିକେ ଟିକେ ଆମେ ତିଆଳିଆ କରିଦେବା, ତିଆଳିଆ ଆମ ମାନେ କ'ଣ କହିଲେ ଓଡ଼ିଆର। ଆଚ୍ଛା ମୋତେ କୁହନ୍ତୁ, ଯେଉଁ ଆପଣଙ୍କର ଅଛି, ଯେଉଁ କିଛି ଆପଣଙ୍କର ଅଛି କ'ଣ ବିଦେଶୀ ଭାଷା, ମୁଁ ଆପଣଙ୍କ ଓଡ଼ିଆ ବି ଯେତେବେଳେ କହିବି ସେତେବେଳେ କହିବି। ଯେତେବେଳେ ଆମେ ଟିକେ ଜିକେ ଟିକେ ଯେତେବେଳେ ଟିକେ ମାନେ କରିଆସିବା, ତ ତାପରେ ଆମେ ଇଂଲିଶ ଆଉ ଓଡ଼ିଆ ଉପରକୁ ଟାର୍ଗେଟ୍ କରିକି ଇଂଲିଶ ଓଡ଼ିଆ କଣ୍ଟିନ୍ୟୁ କରିକି, ବୁଝିପାରିଲେ ନା, ସାରିଦେବି ହେଲା। ତ ସେଥିପାଇଁ ରେଗୁଲାରଲି ଲାଗିକି ରୁହନ୍ତୁ, ଟେନସନ୍ ମୋର, ସକ୍ସେସ୍ ଆପଣଙ୍କର, ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy, full of content. ଆଉ ଜମା ବି ଲେଟ୍ କରନ୍ତୁ ନାହିଁ, ଭାବନ୍ତୁନି ମୁଁ ଏକ୍ଜାମ୍ ବେଳକୁ ପଢ଼ିଦେବି, ଏବେ ଥାଉ, ସେସବୁ ନୁହେଁ। ଏବେରୁ ହିଁ ପଢ଼ି ଚାଲିଲେ ଆପଣ ଭିଡ଼ରୁ ଅଲଗା ହେଇଯିବେ। ଆଉ ଭିଡ଼ରେ ରହିଲେ କେବେ ସକ୍ସେସ୍ ପାଇବେ ନାହିଁ, କାରଣ ଭିଡ଼ରେ 5 ଲକ୍ଷ ପିଲା ବି ଅଛନ୍ତି, ବୁଝିପାରିଲେ ନା? ତେଣୁ ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy, full of content. କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା କ୍ଲାସ୍ଟି, ପ୍ଲସ୍ କମେଣ୍ଟ ଯେଉଁ ହୋମୱାର୍କ ଗୁଡ଼ା ଦେବେ। ଧନ୍ୟବାଦ, ରହିଲି ଡିଅର୍, ଲଭ୍ you.